Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆରମ୍ଭରୁ ସର୍କସ ଅଦାଲତ। ସର୍କସ ଅଦାଲତରେ ଯିଏ ଅଭିଯୁକ୍ତ, ଯାହାଙ୍କ ବିରୁଦ୍ଧରେ ଅଛି ଅନେକ ଗୁଡ଼ିଏ ଅଭିଯୋଗ, ସେ ହେଉଛନ୍ତି ଜଣେ ବୟସ୍କ ଭୋଟର ଘେନୁ କାଡାମ। ତାଙ୍କ ବିରୁଦ୍ଧରେ ଯିଏ ଅଭିଯୋଗ ଆଣିଛନ୍ତି ସେ ହେଉଛନ୍ତି ଶ୍ରୀମାନ ସତ୍ୟ। ଯୋଉ ଭୂମିକା ନେଇଛନ୍ତି ତାର ନାଁଟି ହେଉଛି ଯୋଗାଡ଼ିଆ ଜେନା। ଜଜ୍ ଭୂମିକାରେ ଆସୁଛନ୍ତି ଅଭିନେତା ପ୍ରଦୀପ ଦେବତା। ଆଉ ଓକିଲ କିଏ ସାଜିଛନ୍ତି ନିଜେ ଦେଖନ୍ତୁ। ତାଳି ସହିତ କଳାକାରଙ୍କୁ ସ୍ୱାଗତ କରନ୍ତୁ ଏବଂ ଆସନ୍ତୁ ଆରମ୍ଭ କରିବା ଆମ ମଞ୍ଚର ସର୍କସ ଅଦାଲତ। ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ your honour ଆପଣଙ୍କର ପରମିଶନ ଚାହୁଁଛି।
Granted.
Thank you, Your Honour. Your Honour, ଆଜିର କାଠଗଡ଼ାରେ ଯିଏ ହାଜର ହେବେ, ଯିଏ ଅଭିଯୁକ୍ତ ଅଛନ୍ତି, ଅନେକ ଅଭିଯୋଗ ଆସିଛି ତାଙ୍କ ନାଁରେ ଆଉ ସେ ଲୋକଙ୍କୁ ଏକ ପ୍ରକାରର ହନ୍ତସନ୍ତ କରିଦେଇଛନ୍ତି। ସେ ହେଉଛନ୍ତି କୋରାପୁଟର ଜଣେ ପ୍ରାପ୍ତ ବୟସ୍କ ଖାଉଟିଆ ଭୋଟର। ତାଙ୍କ ନାଁ ହେଉଛି ଶ୍ରୀ ଘେନୁ କାଡାମ। ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ କାଠଗଡ଼ାକୁ ଘେନୁ କାଡାମକୁ ହାଜର କରିବା ପାଇଁ ଆପଣ ପରମିଶନ ଦେବେ।
Yes, permitted.
Thank you, Your Honour. Ghenu Kadam କାଠଗଡ଼ାରେ ହାଜର ହୁଅନ୍ତୁ।
ପକି ଦିଆ ମାଇରା ଦାଦା ରେ, ମାଇରା ଦାଦା ରେ, ଟୋକି ରାତିକେ ନାଚ ନଚାଇବି।
ଘେନୁ ବାବୁ,
ପକି ଦିଆ ମାଇରା ଦାଦା ରେ, ମାଇରା ଦାଦା ରେ, ଟୋକି ରାତିକେ ନାଚ ନଚାଇବି।
ଘେନୁ, your honour please. ଘେନୁ ବାବୁ କାଠଗଡ଼ାକୁ ଯାଆନ୍ତୁ।
ଚୈତ ପରବ ଗୀତ ମାରି ମାରି ଦଣ୍ଡ ଯାଇ ଠିଆ ହେବି। ଚୈତ ପରବ ଗୀତ ମାରି ମାରି ଦଣ୍ଡ ଯାଇ ଠିଆ ହେବି।
ବାସ୍ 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 ବାସ୍।
Order. ଏଇଟା ଚୈତ ପର୍ବର ମଞ୍ଚ ନୁହଁ, ଏହା ହେଉଛି ସର୍କସ ଅଦାଲତ।
ଜୁହାର ଆଜ୍ଞା, ଜୁହାର।
ଦୟାକରି ଆପଣ କାଠଗଡ଼ା ଭିତରେ ରୁହନ୍ତୁ।
ଆଜ୍ଞା ଆଜ୍ଞା, ଜୁହାର।
Thank you, thank you, Your Honour.
ଆଜ୍ଞା।
ଘେନୁ ବାବୁ, ଆପଣ ଅଦାଲତ ଭିତରେ ଅଛନ୍ତି, ଆପଣ କାଠଗଡ଼ାରେ ଆସି ହାଜର ହେବେ, ଏଇଟା ନାଚିଲେ କେମିତି ହବ?
ହଇ।
ଆପଣ କୋରାପୁଟିଆ ଲୋକ, ଆପଣ ବଢିଆ ଗୀତ ଗାଉଛନ୍ତି ଆଉ ଦେଖାଯାଉଛନ୍ତି ସାଧା ସିଧା।
ହଇ। ହଇ।
ଆପଣଙ୍କ ନାଁରେ ଏତେ ଅଭିଯୋଗ ଆସିଛି ଯେ ଆପଣ ଏଠି ଲୋକମାନଙ୍କୁ ହନ୍ତସନ୍ତ କରିଦେଇଛନ୍ତି। କାହିଁକି ଆପଣ ଏତେ କାଣ୍ଡ କାରଖାନା କରୁଛନ୍ତି?
ମୁଁ କେ ଆରି କମ୍ପ୍ଲେନ କରଲା ଅଛି?
ହଁ, କମ୍ପ୍ଲେନ ଆସିଛି, କମ୍ପ୍ଲେନ ଆସିଛି ଯେ ଆପଣ ଭୋଟିଂ ଦିନ ସେ ଜାଗାରେ ପହଞ୍ଚିକି ପୋଲିଂ ବୁଥର ଅଫିସର ମାନଙ୍କଠୁ ଆରମ୍ଭ କରିକି ଭୋଟର ସମସ୍ତଙ୍କୁ ହଇରାଣ ହରକତ କରିଦେଇଛନ୍ତି।
ମୋର ନାଇଁ ମେ କାଇଟା ବାବୁ? ହଇ।
କାହିଁକି ଏମିତି କଲେ ଆପଣ?
ଏ ବୁଆ, ଏ ମହାପୁରୁ ତୁଇ।
Order, order, order.
ଆପଣ କାନ୍ଦନ୍ତୁନି।
ମୁଇଁ ମନୁଷ ନାଇଁ, ମୁଇଁ ଗୋଟେ ଜମ।
ହଁ,
ମୁଇଁ ଏମିତି କାମ କରଲି, ମକେ ଆଜି ନରକ ଲଗେ ବି ଜାଗା ମିଲବ ନାହିଁ।
ଆପଣ କାନ୍ଦନ୍ତୁନି, ସଫା ସଫା କୁହନ୍ତୁ।
ସେଦିନର କାଇଟା କହିବି ମୁଇଁ? ସେଦିନର କଥା ମନେ ପଡ଼ିଲେ ମୋର ଛାତି ଫାଟି ଯାଉଛି।
Order, order, order. ଘେନୁ ବାବୁ, ଓକିଲ ମ୍ୟାଡମ ଯାହା ପଚାରୁଛନ୍ତି ତାହା ଆପଣ ସ୍ପଷ୍ଟ ଭାବରେ କହନ୍ତୁ।
ଏ ମହାପୁରୁ, ଏ ମହାପୁରୁ, ତୁଇ ସାକ୍ଷୀ ଅଛୁ ମହାପୁରୁ।
ଘେନୁ ବାବୁ, ଘେନୁ ବାବୁ,
ଏ ଡଙ୍ଗର ଦେବୀ, ତୁଇ ସାକ୍ଷୀ
Order, order, order.
your honour, ମତେ ଲାଗୁଛି ତାଙ୍କ ମର୍ମକୁ କଥାଟା।
ଅଛୁ। ଇଏ ତୋକେ କୁକୁଡ଼ା ଚିଆଁ ବଲି ଦେବି, ତୋକେ ବୁଦା ବଲି ଦେବି,
ଘେନୁ ବାବୁ ଟିକେ ଆପଣ ଚୁପ୍ ରୁହନ୍ତୁ, ମୁଁ ବୁଝିପାରୁଛି। ଘେନୁ ବାବୁ ଆପଣ ଟିକେ ଚୁପ୍ ରୁହନ୍ତୁ, ଠିଆ ହେଇ ପଡ଼ନ୍ତୁ, ଠିଆ ହେଇ ପଡ଼ନ୍ତୁ।
ତୁଇ ସାକ୍ଷୀ।
ଘେନୁ ବାବୁ ଆପଣ ଟିକେ ଠିଆ ହେଇ ପଡ଼ନ୍ତୁ, ଠିଆ ହେଇ ପଡ଼ନ୍ତୁ। Your honour,
ଘେନୁ ବାବୁ, ଓକିଲ ମ୍ୟାଡମ ଯାହା ପଚାରୁଛନ୍ତି ତାକୁ ସ୍ପଷ୍ଟ ଭାବରେ କୁହନ୍ତୁ।
କାଇଟା କହିବି ବାବୁ, ସେ ଲାଜର କଥା ମୁଇଁ କହି ନାଇଁ ପାରେ।
ହଉ ରୁହନ୍ତୁ। Your honour, ମତେ ଲାଗୁନି ସେ କିଛି ବର୍ତ୍ତମାନ କହିବା ଅବସ୍ଥାରେ ଅଛନ୍ତି, ତାଙ୍କ କଥାଟା ମର୍ମକୁ ଏତେ ଭେଦିଛି। ବରଂ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯିଏ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ଯୋଗାଡ଼ିଆ ଜେନା, ତାଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ ଆପଣ ଅନୁମତି ଦେବେ।
Okay, proceed.
Thank you, thank you, Your Honour. ଶ୍ରୀଯୁକ୍ତ ଯୋଗାଡ଼ିଆ ଜେନା ଦୟାକରି କାଠଗଡ଼ା ଭିତରେ ହାଜର ହେବେ।
ହଁ, କ'ଣ କହିଲୁ? ଚାରି ପେଟି? ହଁ, ଚାରି ପେଟି ନା 40 ପେଟି ତୋ ପାଇଁ ପଠେଇଦେବି। ଭଲ କଥା।
ଯୋଗାଡ଼ିଆ ବାବୁ,
ଆରେ ବାହାଘର ସରିଲା ପରେ ବେଦି ମୁଆଁ ପଡ଼, ତୁ କ'ଣ ଜାଣିନ କଥା?
ଯୋଗାଡ଼ିଆ ବାବୁ ଇଆଡ଼େ ଟିକେ ଦେଖନ୍ତୁ।
ଆରେ ଆର ଇଲେକ୍ସନ ଆସୁ, ସେତେବେଳକୁ ତ ଦିଆହବ।
Order, order, order.
ତୁ କାହିଁ ଏମିତି ହଉଛୁ କହିଲୁ?
Order, order, order.
ହଁ, ରଖୁଛି, ରଖ।
ଏ ଅଦାଲତ ଭିତରେ ପେଟି ଫେଟି କ'ଣ କଥାବାର୍ତ୍ତା ଆପଣ କରୁଛନ୍ତି?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ଏ ବର୍ଷ ଏତେ ବଣ୍ଟା ହେଲା ଯେ ମୁଣ୍ଡ ଭିତରେ ପୁରା ଫିଡ୍ ହେଇକି ରହିଯାଇଛି। ଆରେ ଏତେ ଜୀବନ ଯାକ ଏତେ ମୁଁ ବାଣ୍ଟି ନଥିଲି ମତେ ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା, ମତେ ଯାହା ଲାଗୁଛି ଆପଣ ଏକଦମ ବଣ୍ଟା ବଣ୍ଟିରେ।
ଆମ ଓଡ଼ିଆ ଲୋକ ଏତେ ପିଅନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ମ୍ୟାଡ଼ାମ।
ଆପଣ ଯାହା କଥାବାର୍ତ୍ତା ବଣ୍ଟା ବଣ୍ଟି ସେ ଅଲଗା କଥା, ସାମ୍ନାରେ ଯିଏ ଠିଆ ହେଇଛନ୍ତି ତାଙ୍କୁ ଆପଣ ଚିହ୍ନି ପାରୁଛନ୍ତି? ଜାଣିଛନ୍ତି ସେ କିଏ?
ଏଇଟା ଇଏ ହରକତିଆ ଲୋକଟାକୁ ଆପଣ କାହିଁ ଡାକିଛନ୍ତି ମ୍ୟାଡ଼ାମ?
ମାନେ
ଏଇଟା ଅତି ଥାର୍ଡ ଗ୍ରେଡ୍ ଲୋକଟା ମ୍ୟାଡ଼ାମ, ଏଇଟା ଥାର୍ଡ ଗ୍ରେଡ୍ ଲୋକଟା।
ଆପଣ ସଂଯମତା ରକ୍ଷା କରି କୁହନ୍ତୁ, କୋର୍ଟରେ ଆପଣ ଏମିତି ଆକ୍ଷେପ କରିପାରିବେନି।
ହଁ,
କ'ଣ ହେଇଛି?
ଏଇଟା ମୁଣ୍ଡ ଖରାପ କରିଦେଇଛି ମୋର।
ଏଇଟା ମନୁଷ ନାଇଁ, ଏଇଟା ଗୋଟେ ଜମ।
ନାଇଁ ନାଇଁ, ଇଏ କ'ଣ କରିଛନ୍ତି
ହଁ,
ଏଇଟା ମଦ ବାଣ୍ଟି ବାଣ୍ଟି ମରସି ଅଛି।
କ'ଣ? ହଁ,
କ'ଣ?
ଏଇଟା ତୁଇ ଆମର ଗାଁ ଆ, ତୋତେ କାଣ୍ଡ ସ୍ୱର ବିନ୍ଧି ଦେବି।
Order, order.
ତୁ କାଣ୍ଡ ଶିର ମାରିଦେବ, ମୁଁ
Order, order, order.
ତୋକେ ବଲଛା
ଦେଖିବୁ କଣଟା କରିବି।
ଘେନୁ ବାବୁ,
ମାରିଦେବି ତୋକେ।
ଦେଖିବୁ, ଦେଖିବୁ, ଆସୁନୁ ଆସୁନୁ, ଦେଖିବୁ।
ଏଇ order, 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 order.
ତୁ କାଣ୍ଡ ଶିର ମାରିଦେବ, ମୁଁ କଣ କରିବି ଦେଖିବୁ।
Police ଡାକିବାକୁ ପଡ଼ିବ ତାପରେ।
କଥା କହୁଛୁ।
ଜେନା ବାବୁକୁ କାଠଗଡ଼ା।
ହଁ, ଗଲା କାଣ୍ଡ ଶିର ମାରିଦେବି।
ଘେନୁ ବାବୁ ଏବଂ ଯୋଗାଡ଼ିଆ ବାବୁ, ଆପଣ ଦୁଇ ଜଣଙ୍କୁ ଶେଷ ଥର ପାଇଁ ମୁଁ ୱାର୍ଣ୍ଣିଂ ଦଉଛି, ନହେଲେ ପୋଲିସ ଡାକିବାକୁ ପଡ଼ିବ। ମ୍ୟାଡ଼ାମ ଓକିଲ ଯାହା କହୁଛନ୍ତି ତାର ପ୍ରତି ଉତ୍ତର ରଖନ୍ତୁ।
Thank you, thank you, thank you, your honour.
ଆଜ୍ଞା ଆଜ୍ଞା
ଶୁଣନ୍ତୁ ଘେନୁ ବାବୁ, କୋର୍ଟରେ ଆପଣ ଏମିତି କାହାକୁ ଧମକ ଦେଇପାରିବେ ନାହିଁ।
ହଇ।
ତାହେଲେ ମତେ କୁହନ୍ତୁ କ'ଣ କରିଛନ୍ତି, ଟିକେ ବୁଝେଇକି କୁହନ୍ତୁ
କଣ କରିଛନ୍ତି ଆପଣ ପଚାରୁନାହାନ୍ତି ଆଜ୍ଞା, କଣ କରିଛନ୍ତି? ଆରେ ଦଳ ମୋ ଉପରେ ଗୋଟେ ବିଶ୍ୱାସ ଭରସା ରଖିଛି, ତେଣୁ ମତେ ସେ ଦାୟିତ୍ୱ ଦେଲା ଲୋକମାନଙ୍କୁ ସବୁ ରିକ୍ସାରେ ହଉ କି ଟ୍ରକରେ ହଉ କି ଟ୍ରାକ୍ଟରରେ ହଉ କି ଯୋଉଥିରେ ହେଲେ ବି ଘରୁ ସେମାନଙ୍କୁ ଆଣିକିରି ବୁଥ ଭିତରେ ଭରି କରିବା ଦାୟିତ୍ୱ ହେଉଛି ମୋର।
କ'ଣ କରିଛନ୍ତି। ଆଚ୍ଛା, ହୁଁ, ହଁ, ହୁଁ, ଆଚ୍ଛା, ହୁଁ, କରିବେ।
ସେତକ ମୁଁ ପାଳନ କରିବି ନା ନାହିଁ? ମୁଁ ଗାଁରୁ ଲୋକକୁ ଆଣିବି, ୟାକୁ ବୁଥ ଭିତରକୁ ଛାଡୁଛି, ଇଏ ବୁଥ ଭିତରୁ ବାହାର କରୁଛି, ଭିତର ବାହାର ଭିତର ବାହାର କରି ଗୋଟା ଦିନ ଖାଇଗଲା। ଗାଁ ଲୋକଙ୍କ କଥା କଣ ବୁଝିବି? ଏଟା ବେକାରିଆ ଲୋକଟା।
ନାଇଁ ନାଇଁ, ଟିକେ ଜେନା ବାବୁ ଟିକେ ରହିଲେ। ଇଏ ବୁଥ ଭିତରେ ଦିନ ଯାକ ଭିତର ବାହାର ହଉଛନ୍ତି ମାନେ କ'ଣ ଗାଁଟା ଯାକର ଭୋଟ ଏଇ ବାବୁ ଦଉଥିଲେ?
ଇଏ ବୁଆ, ଇଏ ବାପୁରୁ ତୋକେ କୁକୁଡ଼ା ଚିଆ ବଲି ଦେବି, ଇଏ ଡଙ୍ଗର ଦେବି, ତୋକେ ମୁଇଁ ବୁଦା ବଲି ଦେବି।
ହେଁ,
କେନ୍ତି ମିଛ କଥା,
ଶୁଣନ୍ତୁ ଘେନୁ ବାବୁ, ଆପଣ ଯାହା କହୁଛନ୍ତି ମାନ୍ୟବର ଜଜ୍ ବୁଝିବା ଦରକାର।
କେନ୍ତି ମିଛ କଥା ମୋର ନାମରେ କହୁଛ?
ତା ମାନେ ଆପଣ ସେଦିନ ବୁଥ ଭିତରେ ଭିତର ବାହାର ହେଇନାହାନ୍ତି?
ଏ ମିଛ କଥା କଣ କହୁଛୁ?
ହେଁ,
ମିଛ କଥା କଣ କହୁଛୁ? ଆଉ ମୁଁ ମିଛ କହୁଛି ନା? କହିଲା କଣ ମୁଁ ଭିତର?
ଆର ଲାଗି, ଆର ଲାଗି, ଏ ଘାଟି ଡିଆଁର ଲାଗି ମୁଇଁ ଏମିତି କରବାକେ ବାଧ୍ୟ ହେଲି।
ଆପଣ ଚୁପ୍ ରୁହନ୍ତୁ। ସେ କହେ।
କ'ଣ ହେଇଥିଲା କ'ଣ ସେଦିନ?
ଏ ଘାଟି ଡିଆଁ ମକେ ଖାଇଦେଲା।
ଘାଟି ଡିଆଁ ମାନେ କ'ଣ? ଘାଟି ଡିଆଁ ମାନେ କ'ଣ?
ଏଟା ଘାଟି ଡେଇଁ କରି ଆମର କୋରାପୁଟେ ଯାଇକରି ବେପାର କରୁଛି।
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କର ଘର କୋରାପୁଟରେ ନୁହଁ?
ନାଇଁ ନାଇଁ, କୋରାପୁଟ।
କୋରାପୁଟିଆ ଗାଲି ଗାଞ୍ଜା ତୋକେ ମୁଇଁ ଆରି
ଗାଲି ଗାଞ୍ଜା କ'ଣ ଘେନୁ ବାବୁ?
ଏ ଗାଲି ଗାଞ୍ଜା କଣ କଥାବାର୍ତ୍ତା କରୁଛୁ?
ଗାଲି ଗାଞ୍ଜା
ଗାଲି ଗାଞ୍ଜା କଣ? ଗାଲି ଗାଞ୍ଜା କଣ ସେ ମ୍ୟାଡ଼ାମ କହୁଛି?
ଏଟା ଲଢେଇ କର,
ଟିକେ ରୁହନ୍ତୁ ଜେନା ବାବୁ, ମୁଁ Thank you, your honour.
Order, order, order. ଶାନ୍ତି ରକ୍ଷା କରନ୍ତୁ କୋର୍ଟ ଭିତରେ।
ଏଟା କୋରାପୁଟରେ ଯାଇ ଲଢେଇ କରୁଛି ଗାଲି ଗାଞ୍ଜା।
ଓ, ଲଢେଇ ଗଞ୍ଜା ବୋଲି ଆପଣଙ୍କୁ କହୁଛନ୍ତି ଯେ ଆପଣ ତାଙ୍କୁ ଲଢେଇ ଗଞ୍ଜା ବୋଲି କାହିଁ କହୁଛନ୍ତି?
ହଁ ସାର୍, କଣ ଏମିତି କଥାବାର୍ତ୍ତା କରୁଛୁ?
କ'ଣ ହେଲା କ'ଣ ସେଦିନ?
ଏଦେ ନିନି ସାର୍ ଆଜ୍ଞା ମହାପ୍ରଭୁ, ମୁଁ ଗୋଟେ କଥା କହୁଛି।
ହଁ,
ମୋର କଥାରେ ଯଦି ଦୋଷ ଅଛି, ମକେ ଯେ ଜୁନଟା ଦଣ୍ଡ ଦେଲେ ମୁଇଁ ମାନିବି।
ହଉ କୁହନ୍ତୁ କୁହନ୍ତୁ, ଜଲ୍ଦି କୁହନ୍ତୁ।
ଆଜ୍ଞା, ଆମର ଗାଁ ଭୋଟ ହେଲା।
ହଁ
ଭୋଟ ଆଗ ଦିନେ ଆମର ଗାଁରେ ନାଇକ ବସଲା ଗଛ ମୂଲେ, ଗାଁ ଯାକକୁ ଡାକି କରି କହିଲା, ଆମର ଗୋଟେ ଡିସାଇଡ କଲେ କି ଆମେ ହାତ ଥିଲେ ଭାତ ମିଲସି, ଆମର ବାପ ଦାଦି ଅମଳ ଦଳ, ଆମେ ହାତକେ ଭୋଟ ଦବୁ।
ହଁ ହଁ, ହୁଁ, ଆଚ୍ଛା ଆଚ୍ଛା,
ଆମର ଗାଁ ଡିସାଇଡ କରଲେ।
ହଁ,
ଏମିତି ସବୁ ଗାଁ ଡିସାଇଡ ହୁଏ।
ହୁଏ, ଆଚ୍ଛା,
ମୁଇଁ ସକାଳେ ଭୋଟ ଦିନେ ଗାଧେଇ ପାଧେଇ କରି ଟିକେ ମାଣ୍ଡିଆ ପେଜ ପିଇ କରି ମୁଁ ଭୋଟ ଦବାକେ ବାଟେ ରହିଲି।
ହୁଁ ହୁଁ, ହଁ, ଆପଣଙ୍କର ଦାୟିତ୍ୱ ସେଇଟା।
ବାଟେ ଇଏ ଘାଟି ଡିଆଁ ମକେ ଗୋଟେ ପାଉଚ ଧରାଇଲା।
ହଁ,
ପାଉଚ ଧରେଇକିରି କହିଲା, ଏଟା ମାରିଦେ, ପେଟ ଥଣ୍ଡା ଥଣ୍ଡା ହବ।
ଜେନା ବାବୁ
ମୁଇଁ କାଜୁ ଜଙ୍ଗଲ ଲଗେ ସେଟାକେ ମାରିଦେଲି, ମାରିଦେଲି।
ଆପଣ ବି ମାରିଦେଲେ? ଆଚ୍ଛା,
ମା ଲକ୍ଷ୍ମୀ ଜିନିଷ ଯେ ଦେଲା ଅଛି, ମନା କଲେ ମହାପୁରୁ ରାଗବ।
Your honour please, ମା ଲକ୍ଷ୍ମୀ ଜିନିଷ କହିକି ସେ ତାଙ୍କର ପାଉଚଟି ଖାଇଛନ୍ତି କି ପିଇଛନ୍ତି?
ନା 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 ଆଜ୍ଞା, ଖାଦି ପିଦି ଜିନିଷ ଆମର ମା ଲକ୍ଷ୍ମୀ ଦେଲା ଅଛି, ମନା କରଲେ ପାପ ଲାଗବ।
କ'ଣ ପିଇଛନ୍ତି? ଆଚ୍ଛା, ହୁଁ,
ମୁଇଁ ଆରି ବହୁତ ଭୋଟ ଦବାକେ ଗଲି।
ଗଲେ, ହଁ,
ଭିତରକେ ଯାଇଛି, ମତେ ଝାମା ମାରିଗଲା।
ଓ ଝାମା
କାହିଁକି?
ମୁଇଁ ଜାଣି ପାରିଲି ନାହିଁ, ମୁଇଁ
ମାରିଗଲା।
ହଁ,
ଜାଣି ପାରିଲି ନାହିଁ କାକେ ଭୋଟ ଦେବି।
ତା ମାନେ ସେ କୋଉ ଜିନିଷ ଆପଣ ପାଉଚରେ ତାଙ୍କୁ ପିଇବାକୁ ଦେଇଛନ୍ତି ଯେ ତାଙ୍କୁ ଝାମା ମାରିଛି ଜେନା ବାବୁ?
ଏଟା ଖାଲି ମିଛ, ମିଛ କଥା, ଏଟା ମିଛ କଥା।
ମିଛ? ହଁ,
ମୁଇଁ ଭାବିଲି ସକାଳ ବେଲା ଟିକେ ବେଲ ଉଠୁ, ଟିକେ ଡେରିରେ ମତେ ଦିଶିବ, ମୁଁ ଦେବି।
ହୁଁ,
ପଳେଇ ଆସିଲି ବାହାରକେ।
ଆପଣ ଭୋଟ ଦେବାକୁ ଯାଇ,
ମୁଇଁ ବାହାରକେ ପଳେଇ ଆସିଲି, ମହାପୁରୁଷ ସତ କଥା କହୁଛି।
ହଁ
ବାହାର କରି ଆସିକି ଆମ୍ବ ଗଛ ମୂଲେ ବସିଛି।
ହଁ
ହାତ ପାଟି ବାଲା ଗୋଟେ ସେ ଇଂରାଜୀ ଜିନିଷ ଧରେଇଲେ।
କଥାଟା ହେଲା ଏଠି
ଇଂରାଜୀ ଜିନିଷକେ ମୁଇଁ ମନା ନାଇଁ କରିପାରିଲି, ଖରାପ ଇଂରାଜୀ ଖରାପ ବାବୁ।
ହଁ, ହୁଁ
ମୁଇଁ ମାରିଦେଲି, ମୁଇଁ ମାରିଦେଲି ଯେମିତି। ତାରପରେ ମୁଇଁ ଗଲି ବୁଥ ଭିତରକେ।
ହୁଁ
ମୁଇଁ ଖୋଜିଲି, ଇଏ ତ ଦେଇଛି, ସିଏ ତ ଦେଇଛି, ନାଇକ ଗୋଟେ କହିଛି, ମୁଇଁ କାକେ ଦେବି, କାକେ ଦେବି, ମୁଇଁ
ହୁଁ, ଆଚ୍ଛା, ହୁଁ
ସତିଆ ଲୋକଟା ତ।
ବୁଝିପାରିଲି ନାହିଁ।
ହୁଁ,
ଆର୍ ବୁଥରୁ ବାହାରକେ ପଳେଇ ଆଇଲି।
ମାନେ ଆପଣଙ୍କ ଆତ୍ମାକୁ ପୁରା ସେଦିନ ଘାଣ୍ଟି ହେଇଯାଇଛି।
ଆତ୍ମାକୁ ଏମିତି ବାଦଲା ନିନି, ମୁଇଁ କାଇଟା ମିଶା କରି ନାଇଁ ପାରିଲି, କାକେ ଦେବି କିଛି ଭାବି ପାରିଲି ନାହିଁ ନା।
ହଁ ହଁ ହଁ, କ'ଣ କରିପାରିଲେନି? ଭାବି ପାରିଲେନି।
ଓହୋ,
ତାପରେ ପୁଣି କ'ଣ ହେଲା ଜେନା ବାବୁ? ଦେଖିବା ସେ କ'ଣ କହୁଛନ୍ତି, କୁହନ୍ତୁ।
ହଁ ହଁ, କଣ ହେଲା ତୋର କହୁ, ସିଏ କହୁ, କେତେ ପ୍ରକାର ରଙ୍ଗ କି କହୁଛି କହୁ।
ତାରପରେ ଲଞ୍ଚରେ ଏ ଗାଲି ଗାଞ୍ଜା ମକେ ଗୋଟେ ବିରିୟାନୀ ଖାଇବାକେ ଦେଲା,
ହଁ ହଁ, ବିରିୟାନୀ ଦେଇଛି, ବିରିୟାନୀ ମୁଁ ଦେଇଛି, ମାଗିଲା ସିଏ, ଆଉ
ବିରିୟାନୀ ଆପଣ ଲଞ୍ଚରେ ଖାଇବାକୁ ଦେଇଛ?
ବିରିୟାନୀ ଦେଲା।
ଦେଇନଥାନ୍ତି? ଦେଇଛି, ଖାଇବାକୁ ଦେଇଛି।
ଲଞ୍ଚ ପରେ ମୁଁ ଭୋଟ ଦବାକେ ଗାଲି, ମୁଁ ମନା ନାଇଁ କରେ, କିନ୍ତୁ ମୋର ମାଇଝିର କଥା ମନେ ପଡିଲା,
ହଁ, ହୁଁ, ମାଇଝି ମାନେ?
ମୋର ତିର୍ଲା କଥା, ମୋର
ତିର୍ଲା ମାନେ
ତା ସ୍ତ୍ରୀ, ତା ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ କଥା।
ସହଧର୍ମିଣୀ। ଆଚ୍ଛା, ତାଙ୍କ ପତ୍ନୀ, ପତ୍ନୀ, ହଁ ହଁ
ହଁ,
ତା ଆଗ ଦିନ ରାତ୍ରି ସମୟ ଆଜ୍ଞା, ସେ ଶଙ୍ଖ ପାଟି ପଛ ବାଟେ ଆସିକରି ମୋର ମାଇକିନାକେ ଗୋଟେ ଶାଢ଼ୀ ଆଉ ମିଠା ପ୍ୟାକେଟ ଗୋଟେ ଦେଇକରି ଗଲା ଅଛି।
ହଁ, ହୁଁ ହୁଁ
ପକେଇ ଦେଇଛନ୍ତି। ଆଉ
ମୁଇଁ ସେ ମିଠା ଲଗେ ତିନି ଚାରିଟା ପକାଇଛି।
ମ୍ୟାଡ଼ାମ, ଟିକେ ନା ମୁଁ କହିବି ଟିକେ ନା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆରେ ଇଏ ତୋ ସ୍ତ୍ରୀ ଦେଇଛି ନା ଭୋଟ? ତୋ ସ୍ତ୍ରୀ ଭୋଟ ଦେଇଛି ନା?
ଆରି ହେ ଦେ ମୋର ନା, ମୋର ମାଇଜି କାକେ ଦେଲା ମୁଇଁ କେମିତି
ହଁ, ଆପଣଙ୍କ ସ୍ତ୍ରୀ ଭୋଟ ଦେଇଛନ୍ତି?
ନା, ଆମଠୁ ଯୋଉ
ଜାଣିବି?
ହଁ,
ନେଇଥିଲା, ଆମଠୁ ଯୋଉ ମାଲଟା ନେଇଥିଲା
ଅର୍ଡର, ଅର୍ଡର, ଅର୍ଡର। କୋର୍ଟ ଭିତରେ ଆପଣ ନିଜ ଭିତରେ କଥାବାର୍ତ୍ତା କରିପାରିବେ ନାହିଁ।
ଆପଣ ରୁହନ୍ତୁ,
ଶାନ୍ତି ଓ
ଆପଣ, thank you.
ଆଜ୍ଞା, ମୋର ମାଇଜି କାକେ ଦେଲା ମକେ ଜାନା ନାହିଁ।
ସଂଯମତା ରକ୍ଷା କରି କଥାବାର୍ତ୍ତା କରନ୍ତୁ।
ହଁ, ନାଇଁ, ସେ କାହାକୁ ନାହିଁ ତ, ତଥାପି ଭୋଟ ଦେଇଛନ୍ତି ସିଏ।
ହଁ, ଦେଲା ଅଛି।
ହଁ, ଆଚ୍ଛା, ସିଏ ତ କୋଉ ଚିହ୍ନରେ ଦେଇଥିବେ, ଆପଣ ଘର ଭିତରେ କଥା ହେଇଥିବେ, ଜାଣିନାହାନ୍ତି।
ହଁ, ମୁଇଁ ଜାଣି ନାହିଁ, ଜାଣି ନାହିଁ।
ଇଏ।
ହଁ, ସିଏ ଅଲଗା ତାଙ୍କର, ଆପଣ ଆପଣଙ୍କର ଅଲଗା।
ହୟ,
ଆଚ୍ଛା, ଆପଣଙ୍କର ହଁ,
ମ୍ୟାଡ଼ାମ, ଖାଲି ତା ସ୍ତ୍ରୀ କଥା ନୁହଁ, ତା ବଡ଼ ଝିଅ ବି ଥିଲା। ତା ବଡ଼ ଝିଅକୁ ଯାହା ମୁଁ ଦେଇଛି କେହି ଦେଇନାହାନ୍ତି।
ତୁଇ ଆରି ମିଛ
ସିଏ ଭୋଟ କାହିଁ ଦେଲାନି ତାକୁ ସେ କଥା ପଚାର।
ଜେନା ବାବୁ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ କ'ଣ, ତାକୁ ମୁଁ ଯାହା ଦବା କଥା ଦେଇଛି, କିନ୍ତୁ ସେ ଭୋଟ ଦେବାକୁ ଆସିଲାନି କାହିଁକି, ସେ କଥାଟା କୁହନ୍ତୁ ନା।
କଣ ପ୍ରଥମ କଥା, ଆପଣ ଭୋଟ ପୂର୍ବରୁ ଏମିତି ଦିଆ ନିଆ କରିବା କଥା ନୁହେଁ, ଆପଣ ଜାଣିଛନ୍ତି ସେଟା ନିୟମ ବିରୁଦ୍ଧରେ।
ନାଇଁ ଆଜ୍ଞା। ନୁନି, ନୁନି, ମୋର କଥା ଟିକେ ଶୁଣ।
ଆଉ ମ୍ୟାଡ଼ାମ, ତାହେଲେ ସେ ନଉଥିଲା କାହିଁକି ସେଇଟା ପଚାରୁନାହାନ୍ତି, ନେଲା ଆଉ
ନୁନି,
ଆଚ୍ଛା, ଶୁଣନ୍ତୁ
କ'ଣ?
Order, order.
ନୁନି, ମୋର କଥା ଶୁଣ
ନୋଟ ନେଇ ଭୋଟ ଦେବା ଏକ ଦଣ୍ଡନୀୟ ଅପରାଧ ବୋଲି ଆପଣ ଜାଣିଛନ୍ତି କି ନାହିଁ?
ଆଜ୍ଞା,
ଆଉ କୋର୍ଟ ଭିତରେ ପୁଣି ସେ କଥାବାର୍ତ୍ତା କରୁଛନ୍ତି।
ଆଜ୍ଞା। ଆଜ୍ଞା, ମୋର ବଡ଼ ଧାଙ୍ଗଡ଼ି, ମୋର ବଡ଼ ଧାଙ୍ଗଡ଼ି ଘରେ ରହିଲା।
ଆଜ୍ଞା, thank you your honour. ହଁ, ସିଏ ସାବାଳିକା।
ଆର ଗାଁରେ ଗୋଟେ ଧାଙ୍ଗଡ଼ା ତାକେ ବୁଝାଇବାକେ ଭୋଟ ଦବାକେ ଆସତେ ରହିଲା।
ହୁଁ ହୁଁ
ସିଏ କାଇ କଲା, ଭୋଟ ଆଗ ଦିନ ରାତିରେ ମୋର ଝିକେ ନେଇକରି ଉଦଲିଆ ଗାଲା ଅଛି ଯେ ଗାଲା ଅଛି,
ଉଦଲିଆ ଗଲା ଅଛି ମାନେ
ପଲାଇଛି, ଆର ତ ଦେଖା ନାହିଁ। ଭୋଟ
ଫେରାର ହେଇଗଲେ ତାଙ୍କ
ସିଏ
କାକେ ଦବ?
ଝିଅ।
ଫେରାର, ସିଏ ଫେରାର। ଇଏ ମାଲଟା ଦବ, ନହେଲେ ମୁଁ ଆକୁ ଛାଡ଼ିବି ଆକୁ।
କଣ ଭୋଟ ପୂର୍ବ?
ନା, ଭୋଟ ବୁଝାଇବାକେ ଆସିକରି ମୋର ଝିକେ ଧରିକରି ଉଦଲିଆ ବାରି ଗଲା, ମୁଇଁ କାଇ କରବି
ଓହୋ, ଏତେ କଥାରୁ ଆମକୁ
ତୁ ପଇସାଟା ନେଇଛୁ ମାନେ ତୋ ଝିଅ ଯାଉ, ସେ କାହା ସହିତ ଗଲା ମୋର ସେଥିରେ ଯାହା ଆସେ ନାହିଁ, ତୁ ପଇସାଟା ଫେରେଇ ଦବୁ ଗଲା।
ଜେନା ବାବୁ ଟିକେ ରୁହନ୍ତୁ, ମତେ ଏତେ କଥାରୁ କିଛି କୋର୍ଟରେ ଆଜ୍ଞା ଆପଣ ସମୟ ନଷ୍ଟ କରୁଛନ୍ତି।
ହଁ,
କୁହନ୍ତୁ, ଆପଣ ଭୋଟ ଦେଲେ ନା ନାହିଁ ସେଇଦିନ?
ଆଜ୍ଞା?
ହୁଁ, ହସୁଛନ୍ତି କଣ, କହୁନାହାନ୍ତି?
ଆଜ୍ଞା, ବିରିୟାନୀ ପକାଇଲା ପରେ ମୋର ମୁଁ ଗଲି ଭୋଟ ଦବାକେ ଗଲି।
ହଁ, ପୁଣି ଗଲେ? ହଁ
ସେ ଅଫିସରକେ କହିଲେ, ମୁଇଁ ଆଜ୍ଞା ତିନି ଜଣଙ୍କର ଖାଇଛି, ମୋତେ ଗୋଟେ ଏମିତି ମେସିନ୍ ଦେଖା, ମୁଇଁ ତିନି ଜଣଙ୍କର ଚିପୁବି।
ହଁ ହଁ, ତିନି। Your honour please note କରନ୍ତୁ, ସେ ତିନି,
ସେ ମକେ ଆରି ମନା କଲା, ମୁଇଁ ଏମିତି ହବ ନାହିଁ, ମୁଇଁ କେମିତି ଦେବି?
your honour please ନୋଟ୍ କରନ୍ତୁ, ତିନି ଜଣଙ୍କ ଠାରୁ ଖାଇଛନ୍ତି ବୋଲି ତିନି ଜଣଙ୍କୁ ଭୋଟ ଦେବେ ବୋଲି ଡିସାଇଡ୍ କରୁଛନ୍ତି।
ସେତିକି ନା କ'ଣ?
ଆଉ
ଆଉ ଇଏ ପୁଲିଂ ଅଫିସରଙ୍କ ପାଖକୁ ଗଲେ, କହିଲେ ବ୍ୟାଲେଟ ପେପର ଦିଅ, ଗୋଟାଏ ବ୍ୟାଲେଟ ପେପର ଏକାବେଳେ ତିନିଟା ଯାକକୁ ବାଡ଼େଇବି। ଏ କଥା ଶୁଣି କିଏ ବ୍ୟାଲେଟ ପେପର ଦବ ନା କିଏ ବକ୍ସକୁ ଦବ ଛାଡ଼ିବ?
ନାଇଁ ଆଜ୍ଞା, ମହାପୁରୁ, ମୁଁ ଗୋଟେ କଥା କହିବି, ମୁଇଁ
ଏମିତି କେମିତି
ହଁ,
ଗୋଟେ କଥା କହିବି ଆଜ୍ଞା।
କୁହନ୍ତୁ?
ଆମର ଆଗେ ଯୋଉ ବ୍ୟାଲଟ ପେପର ଥିଲା କେଡ଼େ ବଢ଼ିଆ ଥିଲା।
ହଁ ହଁ,
ଆମେ ତିନି ଜଣଙ୍କର କି ଚାରି ଜଣଙ୍କର ପାଞ୍ଚ ଜଣଙ୍କର ଯାର ଖାଇଲେ ମିଶା ସେଠି ପାଞ୍ଚ ଜଣଙ୍କୁ ଦେଲୁ, ଆରି ଅନ୍ୟାୟ କରବାର ନାହିଁ କାକେ।
ରୁହନ୍ତୁ ରୁହନ୍ତୁ ଘେନୁ ବାବୁ, Your honour please.
ଏବେ ଯୋଉ ସେ ଚିପା ମେସିନ୍ ହେଲା, ସେଥିରେ ଗୁଟାକେ ଚିପିଲେ ଆରି କାକେ ନବ ନାହିଁ। ମୁଇଁ କେନେ ମୁଇଁ ମହାପୁରୁ କାଜେ କେନେ ମୁଇଁ ଅଧର୍ମ କରିବି, ମୁଇଁ କେନେ ପାପ କରିବି?
ସେଇଥିପାଇଁ
ଓ ସତିଆ ଲୋକଟା ପରା ମ୍ୟାଡ଼ାମ, ଏଇଟା ସତିଆ ଲୋକଟା ପୁରା ସ୍ୱାଭିମାନ ଲୋକଟା।
କାଡାମ ବାବୁ, ଆପଣ ପାପ କଣ କରିବେ? ଏଇଟା ପାପ କାମ। ଆପଣ ଭୋଟ ଜଣକୁ ଦେବେ, ଜଣେ ଲୋକ ଜଣେ ଭୋଟ, ସେଇଟା ଆପଣଙ୍କର ଅଧିକାର।
ଆରି ଦି ଜଣ ଯେ ଖାଇବାକେ ଦେଲେ ସେ
ଏ ସେ ଖାଇ ଆପଣ ଖାଉଥିଲେ କାହିଁକି? ଖାଇବାଟା ବି ମହାପାପ। Your honour please note କରନ୍ତୁ, ସେ କହୁଛନ୍ତି ବ୍ୟାଲେଟ ପେପର ସୁବିଧା ଥିଲେ ସେ ଏକାବେଳେ 4-5 ଜଣଙ୍କୁ ଭୋଟ ଦେଇ ଦେଇଥାନ୍ତେ।
A they ଏ ଦେ, ଆରି ନେତା କାଇଟା କାଇଟା ମିଶା ଖାଉଛନ୍, ଆରି ନେତା ବାଲି ଗୁଡ଼ି ସିମେଣ୍ଟ କାଇଟା କାଇଟା ଖାଉଛନ୍।
ନେତା,
ମୁଇଁ ତିନି ଲୋକ ଖାଇଦେଲି, ମୋର ପାପ ହେଇତେ ରହି।
Your honour please ଏଇ ପଏଣ୍ଟଟି ବି ନୋଟ୍ କରନ୍ତୁ, ନେତା ଖାଉଛନ୍ତି ବୋଲି ଇଏ ଜନତା ହିସାବରେ ନିଜେ ବି ହିସାବ ପାପ କରିବାକୁ ଚାହୁଁଛନ୍ତି।
ଆଜ୍ଞା, ତିନି ଜଣକେ ବ୍ୟାଲଟ ପେପର ଲଗେ ଭୋଟ ଦେଲେ, ଯେଉଁ ମିଶା ପଚାରିଲା କାକେ ଭୋଟ ଦେଲୁ, ମୁଇଁ କହିଲି ତୋକେ ଭୋଟ ଦେଲି,
ଆଚ୍ଛା ଆଚ୍ଛା,
ଓ ହଁ,
ସେ ଖୁସି ହେଇଗଲା।
ହଁ ହଁ,
ଆରି ଯଦି କିଏ ଗୋଟେ ଦେଖା ହେଲା, ସେ ପଚାରିଲା ତୁଇ କାକେ ଭୋଟ ଦେଲୁ, ମୁଇଁ କହିଲି ତୋକେ ଦେଲି, ସେ ବି ଖୁସି ହେଲା।
ହୁଁ, ଆହା, ହୁଁ ହୁଁ
ଆରି ଯଦି କିଏ ଦେଖା ହେଲା, ତାକୁ ବି କହିଲି ମୁଁ ଦେଲି, ବା ତିନି ଜଣ ଖୁସି ମୁଁ।
ହୁଁ, କିନ୍ତୁ ଭୋଟ ଦେଲେ ନା ନାହିଁ ଆପଣ ଶେଷରେ କାହାକୁ ଭୋଟ ଦେଲେ?
ସେଇ କଥାଟା ପଚାରନ୍ତୁ, ସେଇ କଥାଟା ପଚାରନ୍ତୁ ମ୍ୟାଡ଼ାମ।
ଆଜ୍ଞା ଜେନା ବାବୁ,
ମାନେ ଏମିତି ହରକତିଆ କାମ ସେଠି କଲା, ବାଧ୍ୟ ହେଇକି ତାକୁ ଆଉ ଗୋଟାଏ ପାଉଚ ଦେଇକି ସେ ଭିତରେ ଭରି କରିଦେଲି, ବୁଥ ଭିତରେ, ବୁଥ ଭିତରକୁ ଭରି କରିଦେଲି।
ହଁ ଜେନା ବାବୁ, ଆପଣ ବି କିଛି ଭଲ କାମ କରନ୍ତୁ।
ଭରି କରିଦେଲା ପରେ ତାପରେ ସେ କାଣ୍ଡ କାରଖାନା କ'ଣ କରୁଛି ସେ କଥା ପଚାରନ୍ତୁ ଆଗ।
ଆପଣ ତାଙ୍କୁ ଯୋଉ ବାରମ୍ବାର ପାଉଚ ଦେବା କଥାବାର୍ତ୍ତା କରୁଛନ୍ତି, ଆପଣ ଜାଣିଛନ୍ତି ପାଣି ପାଉଚ କଥା କହୁଛନ୍ତି?
ନା, ପାଣି ପାଉଛୁ ଆଜ୍ଞା,
ଆଚ୍ଛା, ହଁ, ଆଚ୍ଛା, ଟିକେ ରୁହନ୍ତୁ। ଶେଷରେ ଆପଣଙ୍କୁ ଟେକିକି ସେ ବୁଥ ଭିତରେ ପୁରେଇ ଦେଲା ପରେ ଆପଣ ଭୋଟ ଦେଲେ ନା ନାହିଁ? ସୁଇଚ୍ ଚିପିଲେ ନା ନାହିଁ?
ଆଜ୍ଞା, ଆଜ୍ଞା, ସକାଳ ଠାରୁ ଆଠ ଥନେ ତାର ଥନେ ଖାଇକରି ବେଲ ବୁଡ଼ିଲାକେ ମୋର ଆଉ ମୁଣ୍ଡ କାମ ନାଇଁ କରଲା।
ହଁ ହଁ ହଁ, ହୁଁ,
ମୁଇଁ ଗାଲି ଆଖିଟାକେ ବନ୍ଦ କରିଦେଇ ପାପ କାମ କେନେ କରବି, ପାପ କାମ କାକେ ଦେଖିକରି କାଇଁ ଦେବି?
ସବୁ ତ ପକେଇ
ଆଚ୍ଛା ଆଚ୍ଛା,
ମୁଇଁ ଆଖି ବନ୍ଦ କରି ଏମିତି ଚିପି ଦେଲି,
ମାନେ ଆପଣ ଆଖି ବନ୍ଦ କରି ଚିହ୍ନ ନ ଦେଖିକି ଭୋଟ
ସିଏ।
ଚିପି ଦେଲି।
ଦେଇଛି?
ମୁଇଁ ମହାପୁରୁକେ ଡଙ୍ଗର ଦେବୀକେ ଡାକୁଛେ, ମୁଇଁ ଯାକେ ଭୋଟ ଦେଇଛି ତାର ମିଶା ଜିତଲେ ମୋର ମିଶା ଜିତ।
ହୁଁ,
ତୁ ଯେମିତି ଅନ୍ଧାରି ଆଖିରେ ଚିପି ଦେଇଛୁ, ମୁଁ ସେମିତି ତୋର ଭତ୍ତାଟା ଅନ୍ଧାରି ଆଖିରେ କାଟିଦେବି, ବ୍ୟସ୍ତ ନାହିଁ। ଆଉ ଯୋଉ ପୁଅ, ପୁଅ ତୋର ପୁଅ ଗୋଟାଏ ଯୋଉ ପାଇଥାନ୍ତା ଇନ୍ଦିରା ଆବାସ, ପାଇବରେ ପୁଅ।
Your Honour, please please point କରନ୍ତୁ।
ତୋର ଆୟା ଦେଲା ଅଛି, ତୋର ବୁଆ
ନା ନା, your ଏ କାଡାମ ବାବୁ,
Order,
ଦେଲା ଅଛି,
ନାଇଁ ନାଇଁ, ତୁ କଣ
order, order, order,
ତୋର ଆୟା ଦେଲା ଅଛି।
କଥାବାର୍ତ୍ତା କରୁଛୁ ରେ?
order, order.
ହଁ,
Jena ବାବୁ, କାଠ ଗୁଡାକ ଆସନ୍ତୁ।
କୋରାପୁଟିଆ କଥା କହୁଛେ।
କଥା କହୁଛି,
ବସନ୍ତୁ ଘେନୁ ବାବୁ,
ଆକେ ଭାଲି ବିନ୍ଧି ଦେବି,
କଥା କହୁଛି।
ନା ନା,
ଘେନୁ ବାବୁ,
ତୀର ବିନ୍ଧି ଦେବି।
ତୁ ତ ବିନ୍ଧି ଦବୁ, ମୁଁ ତ ବୋଧେ ଛାଡ଼ିଦେବି ତୋତେ।
ମକେ ତବୁ ମାଲ ପିଆଇ
ହଁ, ତୁ କୋରାପୁଟିଆ
ଆପଣ ଘେନୁ,
କରି ତୋର ଘରେ କୁକୁର ପଶୁ,
ଗେନୁ ବାବୁ, ଗେନୁ ବାବୁ, ଆପଣ
ଘେନୁ ବାବୁ,
ତୋର ବୁଆକେ ବାଘ ଚୁବାଉ,
ଏ ବେକାରିଆ କଥାବାର୍ତ୍ତା କହନି,
ଘେନୁ ବାବୁ,
ତୋର ଆୟାକେ ଗଧ ବାଘ ନଉ, ତୋତେ ବିଲୁଆ ଖାଉ,
ଥାର୍ଡ ଗ୍ରେଡ ଲୋକ, ନନସେନ୍ସ ନନସେନ୍ସ। ପଇସା ନେଲା ବେଳକୁ ନବୁ,
ଜେନା ବାବୁ, ଆପଣ
ତୁଇ ଡଙ୍ଗର ଲଗେ ତୁଇ ରହ,
ଏଠୁ ନେଇକି ସେଠି ନେଇ ଖାଇବୁ।
ଜେନା ବାବୁ, ଆପଣ ଶିକ୍ଷିତ, ଟିକେ
ତୋର ଘରେ ଚୁପ
ଘେନୁ ବାବୁ,
ରୁହନ୍ତୁ,
ପଡୁ।
ଚୁପ୍ ରୁହନ୍ତୁ।
ଆରେ
ଆପଣ ମଧ୍ୟ ଚୁପ୍ ରୁହନ୍ତୁ।
ଆଜ୍ଞା
ମ୍ୟାଡ଼ାମ ଓକିଲ ଯାହା କହୁଛନ୍ତି ତାର ଉତ୍ତର ଦିଅନ୍ତୁ।
ଆଜ୍ଞା,
ଏଟାକେ ଗଧ ବାଘ ଚାବିବ।
ଟିକେ ରୁହନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଘେନୁ ବାବୁ, ଶୁଣନ୍ତୁ, ଆପଣ ପୁରା ମୁଣ୍ଡ ଖରାପ କରିସାରିଲେଣି, ଆମେ ଅଦାଲତର ସମୟ ନଷ୍ଟ କରି ଚାଲିଛେ। ମତେ ଶେଷରେ କୁହନ୍ତୁ, ଆପଣ ଏମିତି ଆଖି ବନ୍ଦ କରିକି ଭୋଟ ଦେଇ ଦେଇଛନ୍ତି, ଆପଣ ଭାବିଲେନି ନିଜ ଅଧିକାର ବିଷୟରେ କିଛି?
କେମିତି ଭାବିବି ଆଜ୍ଞା?
ହଁ
ମକେ ତ ତିନି ଦଳ ବାଲା ଖାଇବାକେ ଦେଲେ, ଗାଁ ନାଇକ ବି କହିତେ ରହିଲା, ମୁଇଁ ଆରି ଜଣକେ ଦେଲେ ଆରି ଦି ଜଣକେ ପାପ ଲାଗବ ନାହିଁ।
ହଁ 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 ହଁ, ସେଇ ପାପରୁ ବଞ୍ଚିବା ପାଇଁ।
ସେଥି ଲାଗି ଇତିର ଲାଗି ମୁଇଁ ଆଖି ବନ୍ଦ କରି କାକେ ଚିପି ଦେଲି ବାସ୍।
Your honour, ମୋ ପାଖରେ ଆଉ କିଛି ପ୍ରଶ୍ନ ନାହିଁ। ଜେନା ବାବୁ ଅଭିଯୋଗ ଆଣିଛନ୍ତି ଗୋଟିଏ ଦିନ ଯାକ ଏଇ ଜଣଙ୍କୁ ପୋଲିଂ ବୁଥରେ ଭିତର ବାହାର କରିକି ତାଙ୍କର ସମୟ ଯାଇଛି। ଆଉ ଆପଣ ଯୋଉ କାମ ଗୁଡ଼ିକ କରିଛନ୍ତି, କିଛି ଭଲ କାମ ବି କରିନାହାନ୍ତି ଜେନା ବାବୁ।
ବେକାରିଆ ଲୋକଟା ତ। ଆଜ୍ଞା,
ଆଉ କାଡାମ ବାବୁ, ଆଖି ବନ୍ଦ କରିକି ଭୋଟ ଦେଇ ଆପଣ ମଧ୍ୟ ଭୁଲ କରିଛନ୍ତି।
ନା ଏଟା ଏ ଜାଲି ଗାଞ୍ଜା ମକେ ଯଦି ଖାଇବାକେ ନ ଦେଇଥାନ୍ତା, ମୁଇଁ ମୋର ଦିମାଗ ଲଗେଇ କରି ଜଣକେ ଦେଇଥାନ୍ତି କି ନାଇଁ?
ହଁ ହଁ, ଟିକେ ରୁହନ୍ତୁ, ବର୍ତ୍ତମାନ ମୁଁ ସେଇ ପଏଣ୍ଟକୁ ଆସୁଛି। Your honour, ଜଣେ ବାଣ୍ଟିଛି, ଜଣେ ଖାଇଛି। ଆମେ ବର୍ତ୍ତମାନ ଏଇ ପଏଣ୍ଟରେ ପହଞ୍ଚିଛେ ଯୋଉଠି ଆମେ ଚିନ୍ତା କରିବା ଦରକାର ଯେ ବାଣ୍ଟିବା ଲୋକର ଭୁଲ ନା ପ୍ରକୃତରେ ଖାଇବା ଲୋକର ଭୁଲ।
ସେଇଟା ମିଶା ମୁଇଁ ଜାନବାକେ ଜାଣି।
ସମସ୍ତ ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀ ଆପଣଙ୍କ ସାମ୍ନାରେ। ମୁଁ ଅନୁରୋଧ କରିବି ଆପଣ ନିଜର ରାୟ ପ୍ରକାଶ କରିବେ।
ହାଇ
ଘେନୁ କାଡ଼ାମ ବାବୁ, ଆପଣ ମଦକୁ ମହାଲକ୍ଷ୍ମୀ ଭାବୁଛନ୍ତି,
ମହାପ୍ରଭୁ, ସେଟା ତ ଆମର ଡଙ୍ଗର ଦେବୀ ଦେଲା ଅଛି, ଠାକୁର ଦେଲା ଅଛି।
ଆଉ ଯୋଗାଡ଼ିଆ ଜେନା ବାବୁ, ଆପଣ ପାଉଚ ଓ ଇଂରାଜୀ ଦେଇ ଲୋକଙ୍କର ଭୋଟକୁ ପ୍ରଭାବିତ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଗଣତନ୍ତ୍ରର ଏହି ମହାପର୍ବକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଅନେକ ସଚେତନତା କରାଯାଉଛି।
ହାଇ
ତଥାପି ଆପଣମାନେ 2 ଦିନର ଖାଇବା ଲୋଭରେ ଭବିଷ୍ୟତର 5 ବର୍ଷକୁ ଖରାପ କରୁଛନ୍ତି।
ହାଇ
ତେଣୁ କୋର୍ଟର ଉପଦେଶ, କାହାରି ପ୍ରଲୋଭନରେ ନ ପଡ଼ି ନିଜ ଇଚ୍ଛାରେ ସାହସର ସହିତ ନିଜର ମତକୁ ସାବ୍ୟସ୍ତ କରନ୍ତୁ ଏବଂ ସୁସ୍ଥ ଗଣତନ୍ତ୍ର ଗଢ଼ିବାରେ ଆପଣମାନେ ସମସ୍ତେ ସହାୟକ ହୁଅନ୍ତୁ।
ଆଜ୍ଞା, ମୁଇଁ ବଞ୍ଚିଥିଲା ଯାଏ ଆରେ କାର ଲଗେ ଖାଇବି ନାହିଁ, କାର ଠାନୁ ପିଇବି ନାହିଁ, ମୁଇଁ ମୋର ଇଚ୍ଛାରେ ଭୋଟ ଦେବି, ମୁଇଁ ଶପଥ
Good,
ମୁଁ ବି ଆଜିଠୁ ବଞ୍ଚିଥିବା ପର୍ଯ୍ୟନ୍ତ କାହାକୁ ଖୁଆଇବିନି କି ଆଉ କୁଜିନେତା ବି କରିବିନି।
କରି ଯାଉଛି।
very good. Now court is adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ବର୍ତ୍ତମାନ ଯିବା ଟିକେ ସ୍ୱାମୀ ସ୍ତ୍ରୀ ଆଉ ତୃତୀୟ ଚରିତ୍ର ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବା। କଥା କଣ କି ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କ ଦେହରେ ଲାଗିଛି ଭୂତ, ଆଉ ସ୍ୱାମୀ ସେଥିପାଇଁ ଡରି ଡରିକି ଭୟଭୀତ ଆକ୍ରାନ୍ତ। ସିଏ ସ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି, ସ୍ତ୍ରୀ ଦେହରୁ କେମିତି ସେ ଭୂତଟା ବାହାରିବାର ଅଛି, ତାଙ୍କୁ ନିଜ ସ୍ତ୍ରୀ ଦରକାର। ସେଇଥିପାଇଁ ପରା ନିଜେ ଯାଇକି ଘରକୁ ଜଣେ ମାନେ ବ୍ୟବସ୍ଥା କରିକି ଘରକୁ ଜଣେ ଗୁଣିଆକୁ ଡକେଇ ଆଣିଛନ୍ତି। ଦେଖିବା କାହା ଭୂତ ତାଙ୍କ ସ୍ତ୍ରୀକୁ ଲାଗିଛି, କାହିଁକି ଲାଗିଛି, ଆଉ ଗୁଣିଆ ଭୂତ ଛଡେଇ ପାରୁଛନ୍ତି ନା ନାହିଁ। ପ୍ରେଜେଣ୍ଟିଂ ସ୍ୱାମୀ ସ୍ତ୍ରୀ ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ଜ୍ୟୋତିର୍ମୟୀ ପାଢ଼ୀ ଏବଂ ଗୁଣିଆ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଗଲା ଗଲା ଗଲା, ସବୁ ବନ୍ଦ ହେଇଗଲା। ଯିବିନି, ଯିବିନି, ମୁଁ ଯିବିନି, ଯିବିନି।
ପୁଣି ଆରମ୍ଭ ହେଇଗଲା। ହେ ଭଗବାନ, 3 ରାତି ହେଲା ଶୁଆଇ ଦେଇନୁ ଏଇକା। ଆଜି ଭାବିଥିଲି ଟିକେ ଶାନ୍ତିରେ ଖାଇବି କି ଶୋଇବି, ପୁଣି ତୁ ଏମିତି ହେଲୁଣୁ। ଆବେ ତୋ ଦେହରେ କଣ ହାଡ଼ ବାଇ ବେଶ କଲା, କଣ ହେଇଛି ମୁଁ କିଛି ଜାଣିପାରୁନି। କଣ କରିବି ମୁଁ କିଛି ଜାଣିପାରୁନି।
ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ଏ ଗୁଣିଆ କୁଆଡେ ଗଲା? ଖାଲି ଆସିକି ହେଲେ ତୋ କଥା ବୁଝିବ।
ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆଜ୍ଞା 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 ଆଜ୍ଞା, ପ୍ରଣାମ ଆଜ୍ଞା।
କଣ ହେଇଛି? କଣ ହେଇଛି?
ଦେଖନ୍ତୁ, ସେ ଆଉ ଖାଇ ଦଉନି ରାତିରେ ଆଜ୍ଞା, ଖାଲି କହୁଛି ଖାଇବି।
ଭୂତ ସବାର ହେଇଛି?
ସବାର ୟା ଦେହରେ କଣ ହାଡ଼ ବାଇକି ପ୍ରେତାତ୍ମା କଣ ସବାର ହେଇଛି ଦେଖନ୍ତୁ ସାରେ, ଦେଖନ୍ତୁ।
ଖାଇବି, ତତେ ମୁଁ କଞ୍ଚା ଖାଇବି।
ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଭକ୍ତ।
ଆଜ୍ଞା।
ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର, ଧୂପ, ଝୁଣା ସବୁ ଠାକୁରଙ୍କ ପାଖରେ ଲଗା। ମୁଁ ଏହା କଥା ବୁଝୁଛି।
ମୁଁ ସବୁ ଲଗେଇ ଦେଇଛି ଆଜ୍ଞା।
ଲଗା।
ମୁଁ ଲଗେଇ ଦେଇକି ଆଉଛି।
ପୁରା ଧୂଆଁ କରିଦେ।
ମୁଁ ଲଗେଇ ଦେଇକି ଆଉଛି ଆଜ୍ଞା, ମୁଁ ଲଗେଇ ଦେଇକି ଆଉଛି।
ପାରିବୁନି, କିଛି ପାରିବୁନି, ମୋର କିଛି ବିଗାଡ଼ି ପାରିବୁନି। ବନ୍ଦ ହେଇଗଲା ସବୁ ଜାଗାରେ, ସବୁ ବନ୍ଦ ହେଇଗଲା।
କଣ ବନ୍ଦ ହେଇଗଲା କହ?
କହିବିନି। କହିଲେ ପ୍ରଳୟ ହେଇଯିବ। ମହାଭାରତ ଯୁଦ୍ଧ ପରି ଆଉ ଗୋଟେ ମହାଭାରତ ସୃଷ୍ଟି ହବ। କହିବିନି।
କଣ କହୁଛି? କଣ କହୁଛି ବୁଝନ୍ତୁ ଟିକେ।
କହିବିନି। କହିବିନି।
କହ, ଖୋଲିକି କହ, ନହେଲେ ତତେ ଏଇଥିରେ ଏମିତି ବାଡେଇବି। କହ ମତେ, ନହେଲେ ନେଇକି ସାତ ସମୁଦ୍ର 13 ନଈ ଭିତରେ ତତେ ପକେଇଦେବି। କହ, କହ।
ଶକ୍ତି, ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି।
ଆଜ୍ଞା, ଆମ ଘରେ ଶକ୍ତି ଫକ୍ତି କିଛି ନାହିଁ। ଇଏ କୋଉ ଶକ୍ତି କଥା କହୁଛି?
ଦୁଷ୍ଟ ଶକ୍ତି ସବାର ହେଇଛି।
ଆମର
ଆଉ ସେ ଦୁଷ୍ଟ ଶକ୍ତି କି ସବାରକୁ ମୁଁ ବାହାର କରିଦେବି। ତାକୁ ନେଇକି ତଡି ତଡି ନେଇ ସେଇ ମଶାଣି ଭୂଇଁରେ ମୁଁ ଛାଡ଼ିଦେବି।
ଆଜ୍ଞା, ଆଜ୍ଞା।
ଓମ୍ କ୍ଲିଂ କ୍ଲିଂ ସ୍ଲିଂ ଚାମୁଣ୍ଡାୟ ଫଟ୍ ସ୍ୱାହା।
ଓହୋ ଓହୋ ଆଜ୍ଞା, ଯାହା ଯାହା ହଉ ଆଜ୍ଞା, ଆପଣ ପ୍ରଣାମ କରୁଛି। ଯାହା ଯାହା ହଉ, ଏବେ ଛାଡ଼ିଗଲା ସେ, ଏବେ ଛାଡ଼ିଗଲା, ଆଉ କିଛି ହବନି।
ଭୟ କରିବାର କିଛି ନାହିଁ।
ଆଜ୍ଞା।
ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ କୌଣସି କିଛି ତୁମର ଅସୁବିଧା
ପୁଣି କଣ ହେଲାଣି ଆଜ୍ଞା? ପୁଣି ଏମିତି କଣ ହେଲାଣି?
ଗଲା।
କିଏ ଗଲା?
ଗଲା।
କୁଆଡ଼େ ଗଲା?
ପଳେଇଲା।
କୁଆଡ଼େ କୁଆଡ଼େ ଯିବା?
ପଳେଇଲା, ପଳେଇଲା।
ଆଜ୍ଞା ଦେଖନ୍ତୁ କୁଆଡ଼େ ଗଲା, କିଏ ପଳେଇଲା, କୁଆଡ଼େ ଗଲା, କୁଆଡ଼େ ଗଲା?
କିଏ ଗଲା କହ, କିଏ ଗଲା କହ, କହ ମତେ କହ।
ଲକ୍ଷ୍ମୀ ବସ୍ ପଳେଇଲା, ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍। ମୋ ପର୍ସ, ମୋ ଶାଢ଼ୀ ସବୁ ବର୍ବାଦ ହେଇଗଲା।
ଆଲୋ, କାହିଁ ଏମିତି ହଉଛୁ?
ବର୍ବାଦ ହେଇଗଲା।
ଭକ୍ତ, ୟାକୁ ଗୋଟେ ବୁଲା ଚଣ୍ଡୀ ଗ୍ରାସ କରିଛି।
ହଁ, କଣ କହୁଛୁ?
ତେଣୁ ୟା ଉପଚାର ମତେ କରିବାକୁ ପଡିବ।
ଆଜ୍ଞା ଆଜ୍ଞା, ଉପଚାର କରନ୍ତୁ।
ରହିଯା ଟିକେ।
କରନ୍ତୁ।
ରହିଯା।
କରନ୍ତୁ, କରନ୍ତୁ।
ଓମ୍ କ୍ଲିଂ କ୍ଲିଂ ସ୍ଲିଂ ଫଟ୍ ସ୍ୱାହା।
ଆଜ୍ଞା ଆଜ୍ଞା, ରକ୍ଷା କରିଦେଲେ, ରକ୍ଷା କରିଦେଲେ ଆଜ୍ଞା।
ଭୟ କରିବାର ନାହିଁ।
ମତେ ଯାହା ଜଣା ପଡୁଛି ଆଉ ଏ ଭୂତ ପ୍ରେତ ସବୁ ଛାଡ଼ିକି ଆଧରୁ ପଳେଇଲା।
ସବୁ ପଳେଇବ। ଏ ଚଣ୍ଡୀ ପ୍ରସାଦ ଅଛି ମାନେ ସବୁ ଛଡେଇକି ପୁରା ନେଇକି।
ପୁଣି କଣ ହେଲାଣି ଆଜ୍ଞା? ପୁଣି କଣ ହେଲାଣି? କାହିଁ ଏମିତି ହଉଛୁ କିଲୋ ତୁ? ତୁ ଏମିତି ହନା।
କିଛି ଯାଇନି।
ପୁଣି କଣ କହିଲାଣି ଆଜ୍ଞା?
କିଛି ଯାଇନି, ସବୁ ପଳେଇବ।
କଣ ପଳେଇବ?
ଧୀରେ ଧୀରେ ସବୁ ପଳେଇବ।
ଆଲୋ, କଣ ପଳେଇବ କହୁନୁ?
ଓମ୍ ଗ୍ଲିଂ କ୍ଲିଂ ସ୍ଲିଂ ଫଟ୍।
ଏ କଣ ପଳେଇବ?
ଏ କଣ ପଳେଇବ କହ, କହ ମତେ, ସତ କହ, ସତ କହ, କଣ ପଳେଇବ?
କଣ ପଳେଇବ କହୁନୁ, କହ।
ଏଠି, ସେଠି, ସବୁ ଜାଗାରୁ ପଳେଇବ।
କୋଉଠି? କଣ ପଳେଇବ ତୁ?
ସବୁ ବନ୍ଦ ହେଇଯିବ।
କଣ ବନ୍ଦ ହେଇଯିବ? କାହିଁ କାନ୍ଦୁଛୁ ତୁ? କାନ୍ଦେ ନା।
କହ କଣ ଏଠି ସେଠି ସବୁଠି କଣ? କଣ ଏଠି ସେଠି ସବୁଠି କହ, ଖୋଲିକି କହ, କହ ଖୋଲିକି।
5T।
ହେଁ?
5T।
5T
ବନ୍ଦ ହେଇଯିବ। ସ୍କୁଲର ରଙ୍ଗ ଉଭେଇଯିବ, ଉଭେଇଯିବ।
ସ୍କୁଲ ରଙ୍ଗ ତ ଠିକ ଅଛି। ନାଇଁ, 5T ଲେଖା ହେଇଛି ସ୍କୁଲରେ ଆଜ୍ଞା।
ତ ସେ ସ୍କୁଲରେ କିଛି ଅଘଟଣ ଘଟିଲା କି?
ଆଜ୍ଞା ଆଜ୍ଞା।
କହ, କହ, ମନେ ପକେଇ କହ।
ନା ନା ଆଜ୍ଞା, ସେ ପୁରୁଣା ସ୍କୁଲରେ ରଙ୍ଗ ହେଇଛି ଆଜ୍ଞା।
ରଙ୍ଗ?
କିଛି ଅଘଟଣ ଘଟିନି।
ଅଘଟଣ ଘଟିନି?
ନା ନା ନା।
ରହ।
ନା।
ରହିଯା।
ନା।
ମୁଁ ଦେଖୁଛି।
ନା।
ଓମ୍
ହଁ, ଏମିତି ହନା।
କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ୍ ସ୍ୱାହା।
ହନା ଏମିତି।
ଏ ସତ କହ, ତୁ କିଏ?
ମୁଁ ଗୋଟେ ମିଶନ ଶକ୍ତି ମହିଳା, ମୋର ସବୁ ବନ୍ଦ ହେଇଗଲା। ମତେ ଲାଗୁଛି ମୋ ସ୍ୱାସ୍ଥ୍ୟ ଆସ୍ତେ ଆସ୍ତେ ଖରାପ ହେଇଯାଉଛି, ମୁଁ ଆଉ ବଞ୍ଚିବିନି।
ନାଇଁ ନାଇଁ ନାଇଁ, BSKY card ଅଛି, ତୋତେ ନେଇକି ମେଡିକାଲରେ ଭଲ କରିକି ଆଣିବି।
ଭକ୍ତ, ବସେଇ ଦିଅ ତା, ବସାଅ ବସାଅ ଭକ୍ତ।
ତୁ ଜମା ସେମିତି ହନା, ଜମା ସେମିତି ହନା, ଭଲ କରିଦେବି। ତ ସେମିତି ହନା ଜମା, ତୋତେ ମୁଁ ଭଲ କରିଦେବି। BSKY card ଆମର ଅଛି, ଆମର ରାସନ କାର୍ଡ ଅଛି, ତୁ ଭୟ କରନା, ତୋତେ ଭଲ କରିଦେବି।
ଭକ୍ତ, ଭକ୍ତ, ମତେ କହିଲ,
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା, କଣ କଲେ ଭଲ ହବ?
ଇଏ ମୋବାଇଲ ବେଶୀ ୟୁଜ୍ କରନ୍ତି ନା?
କଣ କହିବି ଆଜ୍ଞା, ମିଶନ ଶକ୍ତି ଗଲା ଦିନଠୁ ମୁଁ ପିଲା କଥା ବୁଝୁଛି, ମୋ ଝିଅ କଥା।
ହଁ ହଁ
ମୁଁ ତ ଘରେ ରୋଷେଇ ବାସେଇ କଲି, ସିଏ କୁଆଡ଼େ କଣ ଫୋନରେ କଥା ହଉଛି, ଖାଲି ଏଇଠି ଏମିତି ମୋବାଇଲ ଘଷୁଛି।
ହଁ, ଗୋଷ୍ଠୀରେ ଅଛନ୍ତି।
ହଁ, ଗୋଷ୍ଠୀରେ, ମିଶନ ଶକ୍ତି ଗୋଷ୍ଠୀରେ ଆଜ୍ଞା।
ଆଚ୍ଛା ଭକ୍ତ, ଇଏ ଯୋଉ ମୋବାଇଲ ୟୁଜ୍ କରୁଛନ୍ତି, ବେଶୀ ୟୁଟ୍ୟୁବ ଦେଖୁଛନ୍ତି ବୋଧେ?
ହଁ ହଁ, ୟୁଟ୍ୟୁବ ଆହୁରି କଣ କଣ ଦେଖୁଛି, ତା ଦେହରେ ରିଲ୍ସ ଫିଲ୍ସ ଦେଖୁଛି, ସବୁ ଦେଖୁଛି।
ସବୁ ଦେଖୁଛନ୍ତି ନା?
ହଁ, ସବୁ ଦେଖୁଛି।
ଜଣା ପଡ଼ିଗଲା, ଜଣା ପଡ଼ିଗଲା ଭକ୍ତ, ୟା ଦେହରେ କୋଉ ଭୂତ ସବାର ହେଇଛି ଜଣା ପଡ଼ି।
କଣ ହେଲା ଆଜ୍ଞା? ମାନେ ସେଇ ଭିତରୁ ଭୂତ ଆଇଛି, ଭୂତ ସିରିଏଲ ଦେଖିଦେଲା କି ଆଉ?
ହଁ, ୟାକୁ ମୋବାଇଲ ଭୂତ ଗ୍ରାସିଛି, ମୋବାଇଲ ଭୂତ
ଆଜ୍ଞା, କଣ ପ୍ରତିକାର କୁହନ୍ତୁ, କରିଦିଅନ୍ତୁ ପ୍ରତିକାର, କଣ କଲେ ଛାଡ଼ିକି ଯିବ?
ଅଛି, ଅଛି ଭକ୍ତ, ୟାର ପ୍ରତିକାର ଅଛି।
କଣ କଣ ପ୍ରତିକାର ଅଛି?
ଏ ଯୋଉ ମୋବାଇଲରେ ସବୁ ବିଭିନ୍ନ ରିଲ୍ସ ସବୁ ଘୁରି ବୁଲୁଛି, କିଛି ଖଳ ପ୍ରକୃତିର ଲୋକ ଆସନ୍ତା ନିର୍ବାଚନରେ ହାରିଯିବା ଭୟରେ ଏମାନଙ୍କୁ ସବୁ ଭୟଭୀତ କରି ପକେଇଛନ୍ତି।
ହଁ,
ତେଣୁ ତୁମକୁ ମୁଁ ନିର୍ଦ୍ଦେଶ ଦଉଛି, ତାକୁ ସୁଇଚ୍ ଅଫ୍ କର, ନହେଲେ ଗୋଟେ ଟ୍ରଙ୍କ ଭିତରେ ତାଲା ପକେଇକି ରଖ। ତାପରେ ଦେଖିବ ଭୂତ ଅଟୋମେଟିକ ଛାଡ଼ିକି ପଳେଇବ।
ସୁଇଚ ଅଫ୍ କଲେ ମୋବାଇଲ ଏବେ ପକେଟରେ ରଖିଲି, ଜମା ସେମିତି ହନା।
ରଖ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାଏ ଫଟ ସ୍ୱାହା। ଦେଖିଲେ ତ ଆଜ୍ଞା, ଡର ହଉଛି କିଏ ଆଉ ଡରୁଛି କିଏ?
ସମୟ ଏବେ Arundhati Jewellers presents the Great Odisha Political Circus ରେ ଗୋଟେ ଛୋଟ ବ୍ରେକ୍ ର। କୁଆଡେ ବି ଯାଆନ୍ତୁନି, ସମୁଦି ସମୁଧୁଣୀଙ୍କର ଇଣ୍ଟରେଷ୍ଟିଂ ଯୋଡି ସାଙ୍ଗରେ ନେଇ we are going to be right back.
Great Odisha Political Circus, Great Odisha Political Circus.
କଥା କଣ କି, ସମୁଦୁଣୀଙ୍କ ଘରକୁ ସମୁଦି ଟିକେ ବୁଲି ଆସିଛନ୍ତି। ପ୍ରେଜେଣ୍ଟିଂ ସମୁଦି ଭୂମିକାରେ ଆମ କଳାକାର ବାଳକୃଷ୍ଣ ଏବଂ ସମୁଦୁଣୀ ସାଜି ଆସିଛନ୍ତି ପ୍ରିୟଙ୍କା ମିଶ୍ରା। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ସମୁଦୁଣୀ, ସମୁଦୁଣୀ, ସମୁଦୁଣୀ ପୁଷ୍ପିତା।
କିଏ ଡାକୁଛ ମ? ଏତେ ଫଟାଇ ହେଇକି କିଏ ଡାକୁଛ କହିଲ?
ମୁଁ ତମର ସ୍ୱୟଂ ଫଟା ସମୁଦି ସନାତନ ଆସି।
ହାଇ ହାଇ, ଦୂର ଦୂର ଦୂର, ଦୂରେଇ ଦୂରେଇ ରୁହ ବା, ଦୂରେଇ ଦୂରେଇ। ତମେ ଏଠି କାହିଁକି ଆଇଛ? ଇଆଡ଼େ କୁଆଡ଼େ ଆଇଛ? ତମକୁ ମୁଁ ମନା କରିଥିଲି ଏଇ ଟାଇମରେ ଜମା ଆମ ଘରକୁ ଆସିବ ନାହିଁ।
ଭଗବାନ। ସମୁଦୁଣୀ, ସମୟ ଥିଲା, ୱାନ୍ସ ଅପନ୍ ଟାଇମ୍ ପାଟିରେ ତମର ମୋ ପ୍ରତି ମହୁ ଝରୁଥିଲା, ହେଲେ ସେଇ ପାଟିରେ ଆଜି ବ୍ୟବହାର ଖରାପ କରିଛ। ଭଗବାନ ରେ, ପାତାଳ ଫାଟିଯାରେ ପଶିଯାଏ ଆଗ 5 ଫୁଟ 6 ଫୁଟ କଲେ।
ରୁହ ବା, ସମତି, ଏମିତି ହୁଅ ନାହିଁ। ତମେ ଦେଖ।
ସମୁଦି ଆଣି ଶୁଣ ମ, ମୋ ଘରେ ଝିଅ ଦେଇଥିଲା ବୋହୂ କରିକି, ମୁଁ ସମ୍ପର୍କର ମୂଲ୍ୟ ବୁଝିପାଇଲି, ସରାଗରେ ଆଇଛି, ହେଲେ ତମେ ବୁଝିପାଇଲ ନାହିଁ। ସମ୍ପର୍କକୁ ଭାବିଲା ଗୋଟେ ସୂତା ବଣ୍ଡୁଲି, ବୁଝିଲ? ହଉ, ତମେ ଯେହେତୁ ସମ୍ପର୍କକୁ ନ ବୁଝିକି ବହେ ବହେ ମଝିରେ ମଝିରେ ହାଙ୍କୁଛ, ମୁଁ ବି ହାଙ୍କିବି, ମୁଁ ବି ଅଟକିବା ଲୋକ ନୁହଁ। ତ ମୋ ନାଁ ସନାତନ।
କଣ ହାକିବ ବା? କଣ ହାକିବ ତମେ? କଣ ହାକିବ? ମଲା ହାକିବ ନେଇ ବା କାହିଁକି? ତମେ ଯୋଉ ଦଳରେ ଅଛ, ବିଜେପି ଦଳ, ସେମାନେ ଖାଲି ହାକି ହଉଛନ୍ତି, କାମ କଲା ବେଳକୁ ସବୁ ଗାବ।
ଆଚ୍ଛା ସମୁଦୁଣୀ, ତମେ ଯୋଉ ଏସଏଚରେ ରହିକି ଶକଟାକୁ ଫୁଙ୍କିକି ନିୟମିତ କାନକୁ ଅତଡ଼ା ପକେଇ ଦଉଛ, ମତେ ଗୋଟେ ତମ ଅନ୍ତର ଆତ୍ମାକୁ ପଚାରିକି କହିଲ, ମୋଦି ବାବୁ କଣ ତମକୁ କିଛି ଦେଇନାହାନ୍ତି?
କଣ ବା? ଦେଇଛନ୍ତି ନା?
ଦେଇଛନ୍ତି।
ନା, କଣ ଦେଇଛନ୍ତି? ଆମେ ତ କାହିଁ କିଛି ନେଇନୁ କି ପାଇନୁ।
ମୁଁ ଦେଖୁଛି ୟା ଭିତରେ ତମେ ଡିହ ଗାଲେଇ ହେଲଣି। ହଁ, ଆଗରୁ ତ କାହିଁ ଏମିତି ନଥିଲା। ସମୁଦି ତମର ଭଲରେ କେୟାର ନଉନାହାନ୍ତି କି?
ଏଇ ସମଦି, ଏଇ ସମଦି।
କେୟାର ନଉନାହାନ୍ତି? ନାଇଁ ନାଇଁ, ତମର ଏ ପ୍ରକାର ଗୁଣ, ଏ ପ୍ରକାର ବ୍ୟବହାର ଆଚାର ମୁଁ ତ କାହିଁ ଦେଖିନଥିଲି। ଗୋଟେ କଥା କହୁଛି ଶୁଣ, ତମ ଝିଅ ଯେତେବେଳେ ଆମ ଘରକୁ ବୋହୂ ହେଇକି ଗଲା, ମୁଁ ବୋହୂ ମାକୁ ପ୍ରଥମ ଦିନ କହିଲି, ମା, ଆଉ ଘରେ ଗ୍ୟାସ୍ ଅଛି, ଆମେ ତ କୁଟୁମ୍ବ କହିଲେ ଚାରି ପ୍ରାଣୀ, ଚାରି ପ୍ରାଣୀଙ୍କ ପାଇଁ ସେଇ ଗ୍ୟାସରେ ଭାତ ଭୁଟା ଢାଲ ଢୁଲା ରାନ୍ଧିକି ଚାରି ପ୍ରାଣୀକି ଖାଇବାକୁ ଦବୁ।
ଦେଇଛ ବା?
ବୋହୂଙ୍କର ଉତ୍ତର ଆସିଲା କ'ଣ ଯେ ବାପା, ମୁଁ ଗ୍ୟାସରେ ରୋଷେଇ କରିବା ଶିଖିନାହିଁ, ଆଉ ଆମ ଘରେ ଘଷି ଆଉ ସେ ନାଣ୍ଡିରେ ଆମେ ଯାହା ରୋଷେଇ ବାସ କରୁ, ଗ୍ୟାସରେ ଶିଖିବି କ'ଣ? ଗ୍ୟାସ ତ ଆମର ଦେଖି ନଉ ଜମା। ଆଉ ଏବେ ଯୋଉ ସୁଇଚ୍ ମାରିକି ଭାତ ଭୂତ ଡାଲ ଡୁଲା ରାନ୍ଧି ପକଉଛ, ସେଟା କ'ଣ ବୁପା ଯୌତୁକରେ କାନ୍ଧରେ ନଦିକି ଆଣିଥିଲ?
ସମଦି।
ଓ।
ଅନାଇଲ।
ଅନେଇଛି।
ଅନାଅ ଜମା, ଏମିତିଆ କଥାବାର୍ତ୍ତା ମୋ ଆଗରେ କରିବନି। ଭାଷା ସଂଯତ କର, ଚିହ୍ନି ନା ମତେ ଜମା ତମେ। ଏମିତି କଣ କଥାବାର୍ତ୍ତା କରୁଛ? ଗ୍ୟାସ ଦେଲ ଦେଲ, ଗ୍ୟାସ ଗ୍ୟାସ ଯୋଉ ହଉଛ, ଏ ଗ୍ୟାସର ରେଟ୍ କେତେ ବଢେଇଲଣି ଜାଣ ନା? ସେସବୁ କିଛି ଜାଣିବାର ନାହିଁ, ଖାଲି ଗ୍ୟାସ ଗ୍ୟାସ। ମାନେ ଅଜଣା ଚାଉଳରେ ଭାତ ଖାଉଛନ୍ତି ଲୋ।
ମୁଁ ଅଜଣା ଚାଉଳର ଭାତ ଖାଉଛି, ତମେ ମାଗଣା ଚାଉଳ ଭାତ ଖାଉଛ ବୋଲି ସେଥିପାଇଁ ତମେ ଗୁଣ ଗାଉଛ, ଆଉ କ'ଣ?
ସମତି।
ଓ।
ଭାରି ପିଇନି ମରା କଥା ଗୁଡା କହିଲଣି। ଏମିତି କଥା ତ ତମେ ମୋ ସହିତ କରିବ ନାହିଁ, ମୁଁ ଭାରି ରାଗି।
ତମେ ଯୋଉ ପିନିଟା ମଝିରେ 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 ମତେ ଯୋଉ ଚାଇଁ ଚାଇଁ ଆନାଗୁଛି, ସେଟା କ'ଣ ହବନି? ହଁ ସମୁଦି ଆଣି ଶୁଣ, ଇଏ ତମେ ସଁ ସଁ ଫଁ ଫଁ ହବା ବନ୍ଦ କରିକି ମୁଁ ଯାହା କହୁଛି ମୋ କଥା ଗୋଟେ ହୃଦୟଙ୍ଗମ କର।
କଣ ବା?
ଭିତରକୁ ନେଇକି ଚିନ୍ତା କର। ମତେ କହିଲ, ତମର ସଫା ଅଛି?
କଣ?
ଛାତ ସଫା ଅଛି?
କାଇଁ, ଛାତ ଉପରେ ଯାଇକି ଶୋଇବ କି?
ସେ ସୌଭାଗ୍ୟ ମୋର କାଇଁ?
ଏ ଅନେଇଲ, ଇ ଲୋକ ବାକ ଦେଖିବେ, ଇଏ ସବୁ କଣ ହଉଛି? ବୋଲେ ତମେ କଣ ଜାଣିନ ଆମ ଛାତ ସଫା ଅଛି କି ନାହିଁ? ବୋଲେ ଛାତ ଉପରେ ତମର ପାମ୍ପଡ଼, ଆଚାର, ଧୂପ, ବଡି ସବୁ ଶୁଖୁଛି, ତମେ କଣ ଜାଣିନ?
ହଟା ହଟା ସେ ବଡ଼ିକି ସେଠୁ, ତୋର ସେ ବଡ଼ିକି ହଟା।
ଏଇ ସମାଧି, ବଡି ପାମ୍ପଡ଼, ଆମ ବଡି ପାମ୍ପଡ଼ କିଛି କହିବ ନାହିଁ, ସିଏ କୁଆଡେ ହଟିବେ ନାହିଁ, ସେଇଠି ଶୁଖିବେ।
ତମର ସେଇ ଜିନିଷକୁ ମୁଁ ଜମା ନିନ୍ଦୁ ନାହିଁ ତ। ଓହ, ତମର ଯୋଉ ବଡ଼ି ପୁରା କୁଡ଼କୁଡ଼, ବାহ! ଓ ତମର ସେଇ ଏ ଯୋଉ କଣ ସେ ଜିନିଷ?
ପାମ୍ପଡ଼।
ପାମ୍ପଡ଼, ଓ ମୁଡମୁଡ। ଆଉ ତମର ସେଇ ଯୋଉ ଆମ୍ବ ଆଚାରଟା, ବାଃ! ମାନେ ମୁଣ୍ଡ ଜିଭ ନଗେଇକି ଶେଷ ମୁଣ୍ଡ ଯାଇ ଚାପିବ, ଗୁଡ଼ ସହିତ ସୋରିଷ ତେଲ ବୋହିଯିବ, ଏତେ ଚମତ୍କାର। ସେ ପ୍ରକାର ଜିନିଷକୁ ମୁଁ କ'ଣ ନିନ୍ଦି ପାରିବି କିରେ? ଧର୍ମ ସହିବ ନା। ମୁଁ କହିବା କଥା କ'ଣ, ସେଇ ଯେ ବଡ଼ି ପାମ୍ପଡ଼ ଆଚାର ଆଉ ତମେ ମନ୍ଥିକି ତମେ କ'ଣ ଧୂପକାଠି ବାହାର କର, ହେରାକୁ ପେଲିକି ଗୋଟେ ଜାଗାରେ ସାଇଡ୍ କର, ଆଉ ତାର ଗୋଟେ ୟୁ ସାଇଜର ତା ସାଇଡରେ ଗୋଟେ ଏରିଆ ଛାଡ଼, ଜାଗା ଛାଡ଼।
କାଇଁ, ଏରିଆରେ କଣ କରିବ? କଣ କରିବ ଏରିଆରେ?
ମୋଦି ସୋଲାର ଲଗେଇବେ।
କାଇଁ?
ମୋଦି ସୋଲାର ଲଗେଇବେ, ତମର ସେ ଯୋଉ ସୋଲାର ଲାଇଟ୍ ତମେ ବ୍ୟବହାର କରିବ, ଆଉ ସୋଲାର ପିଲାରେ ଭାତ ଭୂତା ଡାଲ ଡୁଲା ରାନ୍ଧିବ। ତମକୁ ଆକ୍ଚୁଆଲି ତମ ପାଟିକି ଫୁଙ୍କୁନଳେ ମ୍ୟାଚ୍ କର।
ଅନେଇଲ ସମଦି।
ଓ।
ଏ ସମତି ରଖ ବା, ତମ ସୁଲାର ନେଇକି ତମ ଘରେ ରଖ, ଆମର ଦରକାର ନାହିଁ। ବୋଲେ ଆମ ନବୀନ ବାବୁ କହିଛନ୍ତି ଜୁଲାଇ ମାସରେ ଯେତେ ଜାଳୁଛ ଜାଳ ବତି ଦବ ନେଇ ଜମା ଟଙ୍କାଟିଏ। ହଁ, ଆମର ତ ଟଙ୍କାଟେ ବିଲ୍ ଦବାର ନାହିଁ, ଆମର ସେ ସୋଲାର ରଖିକି କରିବୁ କଣ? ତମେ ଜାଣିନ ଆମ ନବୀନ ବାବୁଙ୍କ କଥା? ନବୀନ ବାବୁ ଆମ ପାଇଁ କଣ କଣ ନ କରିଛନ୍ତି ସମତି।
ତମେ ଯୋଉ ସବୁ କଥାରେ ନବୀନ ନବୀନ ହଉଛ, ମତେ ଗୋଟେ କଥାର ଜବାବ ଦେଲ, ତମକୁ ଏଇ ଟଙ୍କିକିଆ ଚାଉଳ ଦଉଛି କି?
ନବୀନ ବାବୁ ଆଉ କିଏ ଦେବ? ଆମ ନବୀନ ବାବୁ ସବୁ କରୁଛନ୍ତି।
ତମେ କିଛି ଜାଣୁନ, ତମ ନବୀନ ବାବୁକୁ ଆମ ମୋଦି ସରକାର ଚାଉଳ ଦଉଛନ୍ତି, ସିଏ ଖାଲି ତମ ନବୀନ ସରକାର ବାଣ୍ଟୁଛନ୍ତି।
ସମଦି।
କଣ କହୁଛ?
ଅନା, ବୁଝେଇବ ନେଇ ମତେ ଜମା ବି, ମୁଁ ସେ ବୁଝିବା ଲୋକଙ୍କ ଭିତରେ ଜମା ନୁହଁ। ମୁଁ ଠିକ ଜାଣିଛି। ଆମ ମୁଖ୍ୟମନ୍ତ୍ରୀ ନଥିଲେ ଆମେ ମହିଳାମାନେ ସବୁ କୋଉଠି ପଡିଥାନ୍ତୁ ଲୋ? ଆମ ମୁହଁକୁ କିଏ ଅନେଇଥାନ୍ତା? ଆମ ପାଇଁ କଣ ନ କରିଛନ୍ତି କହିଲ ସିଏ?
ତଥାପି ଯଥା କଣ କଣ କଲେ?
ଆମ ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇଲେ। ଆମେ ସେ SHG ଗ୍ରୁପରେ ରହିକି ଟଙ୍କା ଆଣିକି ବେପାର କଲୁ, ପାମ୍ପଡ଼ କଲୁ, ବଡ଼ି କଲୁ, ଆଚାର କଲୁ କହିକି ଦି ପଇସା ହାତକୁ ଆଇଲେ। ଆମେ ଆଉ ୟା ତା ଦୁଆରେ ବସୁନୁ କି ୟା ତାକୁ ହାତ ଟଙ୍କାଟେ ମାଗୁନୁ। ହଇଠି ଦେଲ 5, ଦେଲ 10, ଦେଲ 15। ଆମକୁ ଆମେ ଯିବା ଆସିବା କରିବୁ ବୋଲି ଆମ ପାଇଁ ଲକ୍ଷ୍ମୀ ବସ୍ ବାହାର କଲେ। ଖାଲି କଣ ସେତିକି? ଏତେ କଲେ, ତାପରେ ବି ତାଙ୍କ ମନ ଭରିଲା ନାହିଁ। ଆମ ମହିଳାମାନଙ୍କୁ ପୁଣି 15 ଲକ୍ଷ ଟଙ୍କା ଋଣ ଦେବେ ଲୋ ବିନା ସୁଧରେ।
ସେଇ ଜିନିଷ ତମେ ଉଲ୍ଟା ଶୁଣିଛ। ତମ ସରକାର ଯୋଉ ଚିଟଫଣ୍ଡରେ ଯେତିକି ଟଙ୍କା ଖାଇକିରି ବ୍ୟାଙ୍କରେ ଡିପୋଜିଟ୍ କରିକି ରଖିଛନ୍ତି, ସୁଇସ୍ ବ୍ୟାଙ୍କରେ, ବାହାରି ଇଆଡ଼େ ସିଆଡ଼େ ବ୍ୟାଙ୍କରେ, ସେଇଠୁ ଟଙ୍କା ଆଣିକି ଆମ ମୋଦି ସରକାର ଫେରେଇବେ, ସବୁ ପଇସା ରିଟର୍ନ କରେଇବେ। ଉଲ୍ଟା ଶୁଣିକି କଥାବାର୍ତ୍ତା ଓ।
ସମୁଦି। ସମୁଦି।
ଓ।
ତମେ ଗଲ ଏଠୁ, ତମେ ଯାଅ, ତମ ମୁହଁ ଦେଖାଅନି ମତେ। ସବୁ କଥାଟା ଭାରି ବିଷ ଭଳିଆ ଲାଗୁଛି। ତମେ ଗଲ। ନବୀନ ବାବୁଙ୍କ ନାଁରେ ଗୋଟେ ପଦ ଆମେ ତାଙ୍କ ବିରୋଧରେ ଶୁଣିବୁନି। ଗଲ ଏଠୁ, ଯାଅ ତମେ, ମୁହଁ ବୁଲେଇଥିବି ପଳେଇଥିବ ଯେମିତି।
ସମୁଦିଆଣି, ଗୋଟେ ବାକଚତୁରୀ ଭିତରେ ମୋର ଗୋଟେ କଥା ମନକୁ ଆଇଲା।
କଣ ବା?
ଏଇ ତମେ ତ ଯୋଉ ଭୋଟଟା ଦବ, ସିଧା ସିଧା ନବୀନ ବାବୁଙ୍କୁ ଦବ ନାହିଁ।
ନା।
ଯୋଉ କ୍ୟାଣ୍ଡିଡେଟ୍ ଗୋଟେ ଠିଆ ହେଇଥିବ, ତାକୁ ତ ଭୋଟଟା ଦବ ନା। ତା ଭିତରେ ତମର ତମର, ଆମର ଆମର, ତମେ କାଇଁ ହଉଛ?
ଇଏ ସମଧି।
ଓ।
ମତେ ବି ଗୋଟେ କଥାଟେ ନାଗିଲା। ତମେ ଯୋଉ ଭୋଟଟା ଦବ, ତମେ କଣ ତମ ମୋଦିକୁ ଭୋଟ ଦବ? ତମେ କଣ ଏମିତି ହଉଛ ବା? ମୋଦି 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 ଖାଲି ହଉଛ। ତମେ ବି ତ କୋଉ ଗୋଟେ କ୍ୟାଣ୍ଡିଡେଟକୁ ଦବ। ମାନେ ତମେ ଜମା ଏମିତିଆ କଥା ମତେ କହିବନି। ତମେ ଏଠୁ ଗଲ, ତମେ ଯାଅ। ଲୋକ ବାକ ଦେଖିବେ, କହିବେ ଇଏ ବିରୋଧୀ ଦଳିଆ ଲୋକ ଆସିକି ୟାଙ୍କ ଘରେ କଣ ଟୁପୁର ଟାପୁର ହଉଛନ୍ତି। ମତେ ଗାଁ ସାହି ପଡ଼ିଶାରେ ରଖେଇଦେବେନି। ତମେ ଗଲ ସମଧି, ଗଲ ଏଠୁ।
ହେଲା ହେଲା, ଠିକ ଅଛି। ମୁଁ ଯିବି ଯେ, ଆକ୍ଚୁଆଲି ମୁଁ ଯେଉଁ କଥାଟା ପାଇଁ ଆଇଥିଲି ମୁଁ ସେଇ କଥାଟା କହିଦିଏ। ମୁଁ ପ୍ରକୃତରେ ଏଇ ବାବଦରେ ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋର ସେମିତି ପ୍ରକାର ଆଗ୍ରହ ନାହିଁ।
କୋଉ କଥା ବା?
ମୁଁ ବି ଆଲୋଚନା କରିବା ପାଇଁ ଚାହୁଁନଥିଲି।
ଆଚ୍ଛା,
ମୋର ଆକ୍ଚୁଆଲି ଘରେ ଥିବା ଅବସ୍ଥାରେ ମୋ ଘରେ ମୋର ଭାରି ମନେ ପଡ଼ିଲା ତମର ସେଇ ଟଙ୍କିକିଆ ଚାଉଳ ଭାତ, ତା ସାଇଡ଼ରେ ସେଇ ଡାଲି, ତା ସାଇଡ଼ରେ ସେଇ ଯେଉଁ ତମର ବଡ଼ଚୁରା, ଆଉ ସେଇ ଯେଉଁ ପାମ୍ପଡ଼, ଆଉ ଗୋଟେ କାକେରା ତମେ ଭାରି ଭଲ କର।
ବଡି। ହଁ,
ତ ମୁଁ ଆକ୍ଚୁଆଲି ଦେଖିବାକୁ ଆଇଛି ଯେ ସେଇ ତମର ଯେଉଁ ଉଜଳା ଗ୍ୟାସ୍ ଉପରେ ଯେଉଁ ଟଙ୍କିକିଆ ଚାଉଳଟା ବୁଡ଼ବୁଡ଼ ହେଇକି ଫୁଟୁଥିବ, ସେଟାକୁ ଦେଖିବି ଆଉ ଟଙ୍କିକିଆ ଚାଉଳର ଭାତ ଖାଇକି ଯିବି।
କେତେ ଚଟକ ହଉଛନ୍ତି ଦେଖ। ହେଲେ ସେଇ କଥା କହୁନା, ଗେଫିବାକୁ ଆଇଥିଲ। ଚାଲ ବା।
ହେଇ ବା ଶୁଣ, ସମୁଦି ସତରେ ଶୋଇଛନ୍ତି?
ହଁ, ଶୋଇଛନ୍ତି।
ହଉ ହେଲା, ଯଦି ସତରେ ଶୋଇଛନ୍ତି ଆଜି ଗୋଟେ ଖାଇବା ପିଇବା ହବ, ତମକୁ ବସେଇବି, ସମୁଦିକୁ ନିଦରୁ ଉଠେଇକି ବସେଇବି, ଦି ଜଣଙ୍କ ଭିତରେ ଗୋଟେ ଆଲୋଚନା କରିବା ପ୍ରସଙ୍ଗ ହେଲା କି ଆଲୋଚନା କରିବା।
ଆସ ବା ଜଲ୍ଦି।
ଦେଖିବ ମୁଁ ଆରଥରକୁ ଆସିଲା ବେଳକୁ ତମେ ବି ବିଜେପି ବିଜେପି ହବ। ଚାଲ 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 ଚାଲ।
ଛପର ଲୋକ ଖଣ୍ଡି, ଆସ ବା।
ବହୁଲା ଏଠି କେବେ କାନ୍ଥ ଉଠେଇଲା,
ନବୀନ ବାବୁ ଦେଇଛନ୍ତି, ମୋ କୁଡିଆରେ ଘର ଖଣ୍ଡେ କରିଛି ପା। ଆସ ବା, ଆସ।
ସେଥିପାଇଁ ମୁଣ୍ଡଟା ବାଜିଲା ବେଳକୁ ପଲସ୍ତରା ମେଞ୍ଚେ ଛାଡ଼ିଗଲା। ହଉ ହଉ ଚାଲ।
ଦର୍ଶକ ବନ୍ଧୁ, ସମୟ ସରି ସରି ଆସୁଛି ଆଉ ଆମ କାର୍ଯ୍ୟକ୍ରମର ଲାଷ୍ଟ ପରଫର୍ମାନ୍ସର ସମୟ ଧୀରେ ଧୀରେ ପାଖେଇ ଆସୁଛି। ଦେଖିବା, ଏନ୍ଜୟ କରିବା। ଜଣେ ସାମ୍ବାଦିକ ଆସିକି ପହଞ୍ଚିଛନ୍ତି ବାଇଟ୍ ନେବା ପାଇଁ, ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କାହାର ବ୍ରେକ୍ ପରେ ଆପଣଙ୍କୁ କହିବି। ଭେରି ଇଣ୍ଟରେଷ୍ଟିଂ, କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus last break ନେଇ we are going to be right back.
Great Odisha Political Circus, Great Odisha Political Circus.
ଜଣେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଉ ଜଣେ ହେଉଛନ୍ତି ତାଙ୍କର ଫୁଲ୍ ଟାଇମ୍ ଗୁମାସ୍ତା। ଏଇ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଅଛନ୍ତି ଆଉ ସାମ୍ବାଦିକ ଆସିକି ପହଞ୍ଚିଛନ୍ତି ଉଭୟଙ୍କର ପ୍ରତିକ୍ରିୟା ଗ୍ରହଣ କରିବା ପାଇଁ, ତାଙ୍କ ମତାମତ ଜାଣିବା ପାଇଁ। ପ୍ରଶ୍ନ ଗୁଡ଼ିକ ସିଧାସଳଖ ଯାଉଛି ନା ଟୁଇଷ୍ଟ ହେଇକି ଏମିତି ବଙ୍କେଇ ବଙ୍କେଇ ଯାଉଛି, ଜାଣିବାର ଆଗ୍ରହ ଆପଣଙ୍କର ହବନି। ଆଉ ଅପେକ୍ଷା କରେଇବାନି। ପ୍ରେଜେଣ୍ଟିଂ ବିଫୋର you ସାମ୍ବାଦିକ ଭୂମିକାରେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଗୁମାସ୍ତା ହେଇକି ଫୁଲ୍ ଟାଇମ୍ ଗୁମାସ୍ତା ହେଇକି ମଞ୍ଚକୁ ଆସୁଛନ୍ତି ଅଜୟ, ଏବଂ ତାଙ୍କ ସହିତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ, ଜବରଦସ୍ତ ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ ସାର୍। ସାର୍, ବିରୋଧୀ ଦଳମାନେ କହୁଛନ୍ତି ଆସନ୍ତା 2024 ଇଲେକ୍ସନରେ ସେମାନେ ଓଡ଼ିଶାରେ ସରକାର ଗଢ଼ିବେ ସାର୍। ସାର୍, ଆପଣ କ'ଣ କହିବେ ସାର୍?
ବିରୋଧୀମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି।
Thank you sir, thank you sir. ବର୍ତ୍ତମାନ ଆପଣ ଡିଜିଟାଲ କନଫରେନ୍ସରେ ଅଛନ୍ତି, ଲୋକମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଲୋକମାନଙ୍କୁ କ'ଣ କହିବେ ସାର୍?
ବାସୁଦେବ କୋଟ କୋଟ କୋଟ।
ସେତିକିରେ କଟ୍ କରନ୍ତୁ ସାର୍। ଆପଣ ଏ ଭିଡ଼ିଓ ୱାର୍ଡ଼ କହିପାରିବେନି ସାର୍, ଆପଣ ଅଲଗା କିଛି କହିପାରନ୍ତି।
ଧନ୍ୟବାଦ, thank you. ମୁଁ ବହୁତ ଖୁସି, ଆପଣମାନେ ଖୁସି ତ?
ଦେଖନ୍ତୁ, ଆପଣଙ୍କର ଲୋକପ୍ରିୟ ନେତା ଆପଣମାନଙ୍କୁ ବହୁତ ଭଲ ପାଉଛନ୍ତି, ସେ ଆପଣମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆଉ ବିଧବା ଭତ୍ତା କରିଛନ୍ତି କିଏ? ଆପଣଙ୍କର ଲୋକପ୍ରିୟ ନେତା। ଆଉ ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି କିଏ? ଆପଣଙ୍କର ଲୋକପ୍ରିୟ ନେତା କରିଛନ୍ତି। ଆଉ ଇଏ ମମତା ଯୋଜନା କିଏ କରିଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା କରିଛନ୍ତି। ଆଉ ଇଏ ମିଶନ ଶକ୍ତି କିଏ କରିଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା କରିଛନ୍ତି।
ଏ ହେଲୋ ଗାଏଜ, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ 24 ନିବାସରେ। ସେଠି ଆମ ନେତା ନିରୋଳାରେ ବସିଛନ୍ତି ଆଉ ତାଙ୍କ ପାଖରେ ଅଛନ୍ତି ତାଙ୍କ ଗୁମାସ୍ତା। ଲାଗୁଛି ଆଜି ବଢିଆ ବଢିଆ ବାଇଟ୍ ମିଳିବ।
No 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 no, ଆପଣ ନେତାଙ୍କୁ ସିଧାସଳଖ ଭେଟି ପାରିବେ ନାହିଁ। ନେତାଙ୍କୁ ଭେଟିବାକୁ ହେଲେ ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ।
ଗାଏଜ, ବର୍ତ୍ତମାନ ଏଠି ପରିସ୍ଥିତି ଅସମ୍ଭାଳ। ମୁଖିଆଙ୍କଠୁ ବାଇଟ୍ ନେଇ ହବନି। ମୁଖିଆଙ୍କଠୁ ବାଇଟ୍ ନବା ଏକ ପ୍ରକାର ଅସମ୍ଭବ ହେଇପଡ଼ିଛି। ତେଣୁ ତାଙ୍କ ଗୁମାସ୍ତାଙ୍କଠୁ ଟିକେ ବାଇଟ୍ ନେଇଯିବା। ହଁ।
ଦେଖନ୍ତୁ, ଆପଣ ଭାରି ବ୍ୟସ୍ତ ଜଣାପଡ଼ୁଛନ୍ତି, ଆପଣ ବୁଝିପାରୁନାହାନ୍ତି, ଆପଣ ଭୁଲ ବୁଝନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଲୋକପ୍ରିୟ ନେତା ରେଷ୍ଟ କରୁଛନ୍ତି। ଆଉ ଯାହା ପଚାରିବା କଥା ଆପଣ ମୋତେ ପଚାରନ୍ତୁ, ମୁଁ ତାଙ୍କୁ ଯାଇ ପଚାରିଦେବି।
ଦଣ୍ଡୁଆ ବାବୁ।
ଆଜ୍ଞା ସାର୍।
ସିଏ ବ୍ୟକ୍ତି କିଏ? ସିଏ କ'ଣ କହୁଛନ୍ତି?
ସାର୍, ସେ ସୋସିଆଲ ମିଡ଼ିଆରୁ ଆସିଛନ୍ତି। ସେ କହୁଛନ୍ତି ବର୍ତ୍ତମାନ ଆପଣଙ୍କର ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଆପଣ ପୁଣି ନେକ୍ସଟ ମୁଖ୍ୟ ହେବାକୁ ଯାଉଛନ୍ତି ସାର୍।
Thank you, ଧନ୍ୟବାଦ, ଗୁଡ୍ ଜବ୍।
ହେ ହେଲା ସାରେ, ଏ ବିରୋଧୀ ଦଳ ବାଲା ବର୍ତ୍ତମାନ ସକ୍ରିୟ ଅଛନ୍ତି ବୋଲିକା ଏ ମେଣ୍ଟ ଚର୍ଚ୍ଚା ହଉଥିଲା। ହେଲେ ଆପଣ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇବେ ଆଉ ସରକାର ଗଢ଼ିବେ।
ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆମର ଓଡ଼ିଶା ପାଇଁ କାଳିଆ ଯୋଜନା କିଏ କରିଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା କରିଛନ୍ତି। ବଳିଆ ଯୋଜନା କିଏ କରିଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା କରିଛନ୍ତି। ପିଲାମାନଙ୍କୁ ସାଇକେଲ କିଏ ଦେଉଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା ଦେଉଛନ୍ତି। ଆଉ ହରିଶ୍ଚନ୍ଦ୍ର ଯୋଜନା କିଏ ଦେଉଛନ୍ତି? ଆପଣଙ୍କର ଲୋକପ୍ରିୟ ନେତା ଦେଉଛନ୍ତି। ତେଣୁ ଓଡ଼ିଶାରେ ଆସନ୍ତା ଥର ଯୋଡ଼ି ଶଙ୍ଖ ନିଶ୍ଚୟ ବାଜିବ ଆଉ ବିଜେଡ଼ି ନିଶ୍ଚିତ ସରକାର ଗଢ଼ିବ।
Good, very good. ବାପାଙ୍କର ଯାହା ସ୍ୱପ୍ନ ଥିଲା ସେ ସବୁ ସରିଯାଇଛି। ଏଥର ମୁଁ ମୁଖିଆ ହେଲେ ନୂଆ ସ୍ୱପ୍ନ ଦେଖିବି, ଆଉ ସେ ସ୍ୱପ୍ନକୁ ତମେ ପୁରା କରିବ।
ତାର ଆଉ ଗୋଟେ କୋଶ୍ଚିନ୍ ଥିଲା।
ହଁ, ଯାହା ଆପଣଙ୍କର କୋଶ୍ଚିନ୍ ଅଛି ଆପଣ ମତେ ପଚାରି ପାରନ୍ତି। ପଚାରନ୍ତୁ, ପଚାରନ୍ତୁ, କ'ଣ କୋଶ୍ଚିନ୍ ଅଛନ୍ତି?
ସାର୍, ଏବେ ତ ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି, ଆଉ ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଦଳ ପୁଣି ଓଡ଼ିଶାକୁ ଶାସନ କରିବ ବୋଲି ଆପଣ କେମିତି କହିପାରୁଛନ୍ତି ସାର୍?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଲୋକପ୍ରିୟ ନେତା ଷଷ୍ଠ ଥର ପାଇଁ ବର୍ତ୍ତମାନ ମୁଖ୍ୟ ହେବାକୁ ଯାଉଛନ୍ତି। ଯଦି ସେ ଷଷ୍ଠ ଥର ପାଇଁ ମୁଖ୍ୟ ନ ହୁଅନ୍ତି, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଆପଣ ତ ଏବେ ଏବେ ଚାକିରି ଛାଡ଼ିକି ଗୁମାସ୍ତାଗିରି କରୁଛନ୍ତି। ଆପଣ କେତେ ଦିନ ରାଜନୀତି କଲେଣି ଯେ କହୁଛନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି ବୋଲି ବା?
ଦେଖନ୍ତୁ, ଆପଣମାନେ ଜାଣିବାରେ ମୁଁ କମ୍ ଦିନ ହେଲା ରାଜନୀତି କରୁଛି ସତ, ହେଲେ ବହୁ ଦିନ ହେଲା ରାଜନୀତି ଗଣିତ କଷୁଛି। ହେଲେ ମୋ ଗଣିତ ଯାହା କହୁଛି, ଆମ ଦଳ ନିଶ୍ଚିତ ବାଜିମାତ କରିବ, ନିଶ୍ଚିତ ଓଡ଼ିଶାରେ ଶାସନ କରିବ। ଆଉ ଯଦି ଡବଲ ଇଞ୍ଜିନ ସରକାର ଏଠି ନ ଚାଲେ, ତାହେଲେ ଅନ୍ୟ ଦଳବାଲା, ବିରୋଧୀ ଦଳବାଲା ରାଜନୀତିରୁ ସନ୍ନ୍ୟାସ ନେବେ କି?
ଦଣ୍ଡୁଆ ବାବୁ।
ସାର୍।
ସେ ବାବୁ କ'ଣ କହୁଛନ୍ତି?
ସାର୍, ସେ ଯାହା କହୁଛନ୍ତି ଭଲ କହୁଛନ୍ତି ସାର୍। ସେ କହୁଛନ୍ତି ଆଗାମୀ ଇଲେକ୍ସନରେ ଆପଣ ପୁଣି ବାଜିମାତ କରିବେ ଆଉ ଆପଣ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟ ହେବାକୁ ଯାଉଛନ୍ତି ଆଜ୍ଞା। ଆଉ ସାର୍, ଯଦି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ନ ଆସେ, ବିରୋଧୀ ଦଳର ନେତା ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେବେ ସାର୍। ଆପଣ କ'ଣ କହିବାକୁ ଚାହିଁବେ ସାର୍?
ବିରୋଧୀମାନେ ଓଡ଼ିଶାବାସୀକି ଭୁଆଁ ବୁଲାଉଛନ୍ତି।
ସାର୍।
ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି।
ସାର୍।
ଡବଲ ଇଞ୍ଜିନର ହୋସ୍କୁ ସେମାନେ କାଟିଦେବେ।
ଇଏ ସାର୍, ସୋସିଆଲ ମିଡ଼ିଆ ବାଲା ଏଠି କିଛି ଆଣ୍ଟି ସୋସିଆଲ କୋଶ୍ଚିନ୍ ପଚାରି ପାରନ୍ତି ସାର୍। ଆମର ଏଠି ଟାଇମ୍ ସ୍ପେଣ୍ଡ କରିବାର ନାହିଁ। ଆମେ ଚାଲନ୍ତୁ ଏଠୁ ଏଲଇଡି ଚେକ୍ ଖସିଯିବା ସାର୍।
ସାର୍।
Thank you. Thank
କ'ଣ କହିଦେଇକି ଯାଉନାହାନ୍ତି?
Oh no, that's all, that's all. ଆଜି ପାଇଁ କୌଣସି ବାଇଟ୍ ଦିଆଯାଇପାରିବନି। ଆପଣ ଏବେ ଆସିପାରନ୍ତି।
ଆଉ ପଦେ।
ଆସିପାରନ୍ତି।
ପଦେ।
ନୋ, ଆସିପାରନ୍ତି। ଆସନ୍ତୁ ଯିବା ସାର୍।
ଧନ୍ୟବାଦ।
Thank you sir.
ଧନ୍ୟବାଦ।
ଜୟ ଜଗନ୍ନାଥ ସାର୍।
ଧନ୍ୟବାଦ।
ଗାଏ, ମୁଁ ଦେଖୁଛି ଏଠି ମିଡ଼ିଆର ଜମା ଫ୍ରିଡମ୍ ନାହିଁ। ହେ, ମୁଁ ଯାହା ପଚାରିଲି ତା ଆମ ନେତାଙ୍କ କାନରେ ବାଜିଲା ତ। ହେ, ମୁଁ ଜଣକୁ ପ୍ରଶ୍ନ ପଚାରୁଛି, ଉତ୍ତର ଦଉଛି ଆଉ ଜଣେ। ହେ, ଇଏ ନେତା ଗୁମାସ୍ତାକୁ ରଖିନ୍ତି ନା ଗୁମାସ୍ତା ନେତାକୁ ରଖିନ୍ତି?
ସରିଛି ଆଜିର ଜବରଦସ୍ତ ଅଧ୍ୟାୟ। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, take care, good night.
Great Odisha Political Circus, Great Odisha Political Circus.